ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଲେକ୍ଚରରେ ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ପ୍ରଶ୍ନାବଳୀଟିକୁ ଆଲୋଚନା କରିବା, ଯାହାର ନାଁ ଥିଲା ପ୍ରାକୃତିକ ବିଭାଗ। ଠିକ ଅଛି, ପ୍ରାକୃତିକ ବିଭାଗର ପ୍ରଶ୍ନାବଳୀର ଆମେ କ୍ୱେଶ୍ଚନ୍ 1, 2, 3 ପୁରା ଭଲସେ ଆଲୋଚନା କରିସାରିଛୁ। ତ ଏବେ ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 4, 5, 6, 7 ଆଉ ଯେଉଁ ଅଛି ମାନଚିତ୍ର କାର୍ଯ୍ୟ, ତାକୁ ପୁରା ଭଲସେ ପଢ଼ିବା। ଠିକ ଅଛି, ଯେଉଁମାନେ ଏହାର ପୂର୍ବ ଭିଡ଼ିଓଟାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଥିବ, ତେବେ ସେଠୁ ଯାଇକି ଦେଖିପାରିବ। ଅର୍ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ନବମ ଶ୍ରେଣୀ ଭୂଗୋଳ ନାଁରେ ଗୋଟେ ପ୍ଲେଲିଷ୍ଟ ଥିବ, ଯାଇକି ତୁମେ ସେଇ ନବମ ଶ୍ରେଣୀର ସବୁ ଭୂଗୋଳର ଭିଡ଼ିଓ ଗୁଡ଼ା ତୁମେ ଦେଖିପାରିବ। ଠିକ ଅଛି, ନବମ ଶ୍ରେଣୀର ଯେତିକି ବି ଭୂଗୋଳ ପଢ଼ା ହେଇଛି, ତ ସେଠି ସବୁ ଭିଡ଼ିଓ ଗୁଡ଼ା ପାଇଯିବ। ଠିକ ଅଛି, ଚାଲ ତେବେ କ୍ୱେଶ୍ଚନ୍ ନମ୍ବର 4ଟିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 4 ଏଠି ପଚାରିଛି, ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ, ଦେଶ ପାଇଁ ତାର ମହତ୍ଵ ସମ୍ବନ୍ଧରେ ଆଲୋଚନା କର। ହେଲେ ଏଠି କଣ ପଚାରିଲା ତୁମକୁ? ଏଠି ପଚାରିଲା ଭାରତର ମୁଖ୍ୟ ବିଭାଜନ ଗୁଡ଼ିକର ନାଁ ଲେଖିବ, ତା ବାଦ କଣ କରିବ, ସେଇ ମୁଖ୍ୟ ଭୂ ବିଭାଜନ ଗୁଡ଼ିକ ମଧ୍ୟରୁ ଯୋଉଟା ତୁମ ଲେଖିବା ପାଇଁ ସୁଇଟେବୁଲ ବା ତୁମକୁ ଯୋଉଟା ବେଶୀ ଭଲସେ ଆସୁଛି, ସେଇ ଭିତରୁ ଗୋଟେ ହିଁ ତାର ବିଶେଷତ୍ୱ ଲେଖିବ, ମାନେ ଦେଶ ପାଇଁ ତାର କେମିତି କଣ ମହତ୍ଵ ଅଛି ବା ଦେଶରେ ସେଟା କେମିତି କାର୍ଯ୍ୟରେ ଆସୁଛି, ସେଇ ବିଷୟରେ ସେଟାକୁ ଆଲୋଚନା କରିବ। କ ଦେଇକି ଗୋଟେ ପଏଣ୍ଟ କରିବ, କରେ ଲେଖିବ ଭୂମି ରୂପ, ଢାଲୁ ଓ ଉଚ୍ଚତାକୁ ଭିତ୍ତି କରି, ମାନେ ଏଇ ତିନିଟାକୁ ଭିତ୍ତି କରିକି ଆମ ଭାରତର ଯୋଉ ଭୂ ବିଭାଜନ କରାହେଇଛି, ସେଟା ମୁଖ୍ୟତଃ 6 ପ୍ରକାର। ଠିକ ଅଛି, ସେଟା ଲେଖ, ଭୂମି ରୂପ, ଢାଲୁ ଓ ଉଚ୍ଚତାକୁ ଭିତ୍ତି କରି ଭାରତକୁ ମୁଖ୍ୟତଃ 6ଟି ଭୂ ବିଭାଜନ କରାଯାଇଛି। ତାହେଲେ ଭୂମି ରୂପ, ଢାଲୁ ଆଉ ଉଚ୍ଚତାକୁ ଭିତ୍ତି କରିକି ଭାରତକୁ ମୁଖ୍ୟତଃ 6 ଗୋଟି ଭୂ ବିଭାଜନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ନାଁ ଲେଖ ସମସ୍ତେ ଗୋଟେ ଗୋଟେ କରିକି। ଫାଷ୍ଟ ଲେଖ ଉତ୍ତରସ୍ଥ ପର୍ବତମାଳା, ସେକେଣ୍ଡରେ ଲେଖ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ବିଶାଳ ସମତଳ ଭୂମି। ତାପରେ ଥାର୍ଡରେ ଲେଖ ଉପଦ୍ୱୀପୀୟ ମାଳଭୂମି, ଉପଦ୍ୱୀପୀୟ ମାଳଭୂମି, ଏଟା ହଉଛି ଥାର୍ଡରେ। ଠିକ ଅଛି, ତାପରେ ଫୋର୍ଥରେ ଲେଖ ଭାରତୀୟ ବିଶାଳ ମରୁଭୂମି, ଭାରତୀୟ ବିଶାଳ ମରୁଭୂମି, ଏଟା ହଉଛି ଫୋର୍ଥରେ। ସେଭଳିଆ ଫିଫ୍ଥରେ ଲେଖ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ସମତଳ ଅଞ୍ଚଳ ଯୋଉଟା କି ଖାଲି ଉପକୂଳବର୍ତ୍ତୀ। ଠିକ ଅଛି, ଏଟା ହେଲା ସିକ୍ସଥ। ସେଭେନ୍ଥରେ ଲେଖ ଦ୍ୱୀପପୁଞ୍ଜ। ତ ଲାଷ୍ଟରେ ହଉଛି ଯୋଉ ଭୂ ବିଭାଗଟା, ହେଲା ଦ୍ୱୀପପୁଞ୍ଜ। ତାହେଲେ ଦେଖିଲ, ଫାଷ୍ଟ ଗୋଟେ ବିଭାଗ କହିଲି ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟରେ କହିଲି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟରେ ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ଭାରତୀୟ ବିଶାଳ ମରୁଭୂମି, ପଞ୍ଚମରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଆଉ ଷଷ୍ଠରେ ହେଉଛି ଦ୍ୱୀପପୁଞ୍ଜ। ତାହେଲେ ଏଇଟା ମ୍ୟାପରେ ବି ଦେଖ, ମୁଁ ବୁଝେଇଲା ବେଳେ ବି ବୁଝେଇଛି, କିନ୍ତୁ ମୁଁ ଆଉ ଥରେ ବି ରିପିଟ୍ କରିଦଉଛି, କାହିଁକି ତୁମେ ସେଟାକୁ ମେମୋରାଇଜ କରିବା ପାଇଁ ତୁମକୁ ଇଜି ହବ। ଠିକ ଅଛି, ତାହେଲେ ଉତ୍ତରସ୍ଥ ପର୍ବତମାଳା ତୁମେ ଚାହିଁଲେ ବି ତୁମେ ଏକ୍ଜାମରେ ବି ଗୋଟେ ଏମିତି ମ୍ୟାପ୍ କରିଦବ, ଭାରତର ମ୍ୟାପ୍, ତାହେଲେ ତୁମେ ଦେଖେଇ ପାରିବ। ଠିକ ଅଛି, ତାହେଲେ ଯୋଉ ରେଡ୍ରେ ମୁଁ ମାର୍କ କରୁଛି ଦେଖ, ଲକ୍ଷ୍ୟ କରିବ, ରେଡ୍ ବାଲା ସବୁ ଉତ୍ତରସ୍ଥ ପର୍ବତମାଳାରେ ଯାଉଛି, ଯେତିକି ସବୁ ମୁଁ ରେଡ୍ରେ ମାରିଲି, ତ ସେଇଟାକୁ ଏମିତି ଏରୋ ମାର୍କ ଦେଇକି ଲେଖିଦବ ଉତ୍ତରସ୍ଥ ପର୍ବତମାଳା, ପର୍ବତମାଳା। ଠିକ ଅଛି, ଏବେ ଦେଖ ମୁଁ ବ୍ଲାକରେ ଯୋଉ ଲାଇନ ଗୁଡା ଦଉଛି, ସେଇଟା ହଉଛି ମୁଁ ଦର୍ଶେଇବି ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ। ଠିକ ଅଛି, ବ୍ଲାକ୍ ଲାଇନ ଗୁଡାକୁ ଦେଖ, ଏଇ ସବୁ ବ୍ଲାକ୍ ଲାଇନ ଗୁଡା ଯେତେ ପର୍ଯ୍ୟନ୍ତ ବ୍ୟାପିଛି, ଏଟା ସବୁ ହେଲା ସମତଳ ଭୂମିରେ ତୁମେ ଦର୍ଶେଇବ। ଠିକ ଅଛି, ବା ଏମିତି ଗୋଟେ ସେପାରେଟ ଲାଇନ ଡ୍ର କରିପାରିବ ସମତଳ ଭୂମି ପାଇଁ। ଠିକ ଅଛି, ତାପରେ ଦେଖ ଆଉ ଗୋଟେ ମୁଁ କଲରରେ ଦର୍ଶେଇବି ଉପଦ୍ୱୀପୀୟ ମାଳଭୂମି। ବ୍ଲୁକୁ ଲକ୍ଷ୍ୟ କରିବ, ଏ ବ୍ଲୁ ଲାଇନକୁ ଦେଖ, ଏ ବ୍ଲୁ ଲାଇନଟା ମାଳଭୂମିରେ ଯାଉଛି। ଠିକ ଅଛି, ଏ ପୁରା ଭାଗଟା ଆମର ଉପଦ୍ୱୀପୀୟ ମାଳଭୂମି। ସେଇଭଳିଆ ଏମିତି ଗୋଟେ ଗାର ଡ୍ର କରିଦବ, ସେଠି ଲେଖିବ ଉପଦ୍ୱୀପୀୟ ମାଳଭୂମି। ଠିକ ଅଛି, ଉପଦ୍ୱୀପୀୟ ମାଳଭୂମି। ସେଇଭଳିଆ ଆଉ ଗୋଟେ ମୁଁ କଲରରେ ଦର୍ଶାଉଛି, ଦେଖ ଏଇଠି ଦେଖ, ପୁଣି ରେଡ୍ରେ ମୁଁ ଦର୍ଶାଉଛି ଭାରତର ବିଶାଳ ମରୁଭୂମି, ଦେଖାଗଲା ତ? ଏଇଠି ଦେଖ ଲେଖା ହେଇଛି ଥର। ତ ଏଇଭଳିଆ ତାକୁ ତୁମେ ଏକ ତ ଡଟ୍ ଡଟ୍ ଦେଇକି ବି ଦର୍ଶାଇ ପାରିବ, ତ ତୁମ ମନ ଅନୁସାରେ ସବୁକୁ ଗୋଟେ ଅଲଗା ଅଲଗା କଲର ତ କରିପାରିବନି, ତୁମେ ଚିହ୍ନ ଦେଇଦେବ। ଠିକ ଅଛି, ଏଟା ଗୋଟେ ବକ୍ସ ଏମିତି କରିଦବ। ମୁଁ ଧର ପର୍ବତମାଳାକୁ ଏମିତି ଦର୍ଶେଇଛି, ଏମିତି ଲେଖିକି ଏଇ ସାଇଡରେ ଏମିତି ଲେଖିକି ଦବ ଉତ୍ତରସ୍ଥ ପର୍ବତମାଳା। ସେଇଭଳିଆ ଆଉ ଗୋଟେ ଏମିତି ବକ୍ସ କରିବ, ଏମିତି ବାଲା ଡ୍ର ଗୁଡା ଯେଟା କି ସମାନ୍ତରାଳ ଭାବେ ଯୋଉଗୁଡା ଥିବ ସେଟା ଲେଖିଦବ ଉତ୍ତରସ୍ଥ ସମତଳ ଭୂମି। ସେଇଭଳିଆ ଏବେ ଦେଖିଲି ମରୁଭୂମିକୁ, ତ ଏମିତି ଡଟ୍ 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 କରିକି ସେଟା ଲେଖିଦବ ବିଶାଳ ମରୁଭୂମି। ମାଳଭୂମି ପାଇଁ ତୁମେ ଚାହିଁଲେ ଗୋଟେ ଅଲଗା ନେଇପାରିବ, ଏମିତି ଗୋଟେ ଗାର ପରେ ଏମିତି ଛାଡି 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 ଦବ। ଠିକ ଅଛି, ୟା ଭିତରେ ଏମିତି ଛାଡି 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 ଦବ। ତ ସେଇଠି ଏଠି ଲେଖିଦବ ଉପଦ୍ୱୀପୀୟ ମାଳଭୂମି। ତାପରେ ଦେଖ ମୁଁ ଦେଖଉଛି ଦ୍ୱୀପପୁଞ୍ଜ। ତାହେଲେ ଦ୍ୱୀପପୁଞ୍ଜ ଆମ ଦୁଇଟା ଅଛି, କିଏ କିଏ? ଗୋଟେ ଏମିତି ଲାକ୍ଷାଦ୍ୱୀପ ଦେଖେଇବ ଏଠି, ଆଉ ଏଟା ହେଲା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଠିକ ଅଛି, ଆଉ କୋଉଟା ବାକି ରହିଗଲା? ଓହୋ, ଆଉ ଗୋଟେ ବାକି ରହିଛି ସମତଳ, ଯୋଉଟା କି ଉପକୂଳବର୍ତ୍ତୀ ସମତଳ ଭୂମି। ତାହେଲେ ଏ ଯୋଉ ଉପକୂଳବର୍ତ୍ତୀ ସମତଳ ଭୂମିଟାକୁ ତୁମେ ଚାହିଁଲେ ଏମିତି ଦେଖେଇ ପାରିବ। ଯୋଉ ବାଦ ରହିଗଲା ଆମର ଯେତିକି ସମୁଦ୍ର କୂଳ ଜାଗା, ତା ପାଇଁ ଗୋଟେ ଅଲଗା ସେଟ୍ ତୁମେ କରିପାରିବ। ଠିକ ଅଛି, ତାହେଲେ ଲକ୍ଷ୍ୟ କଲ ସମସ୍ତେ। ଆଉ ଥରେ ମୁଁ ରିପିଟ କରିଦଉଛି, ଆମ 6 ଗୋଟି ଯୋଉ ଭୂ ବିଭାଜନ କରାହେଇଛି ଭାରତର, ଏଟା ଫାଷ୍ଟ ହଉଛି ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟରେ ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ଭାରତର ବିଶାଳ ମରୁଭୂମି, ଆଉ ପଞ୍ଚମରେ ଉପକୂଳବର୍ତ୍ତୀ ସମତଳ ଭୂମି, ଆଉ ଷଷ୍ଠରେ ହେଉଛି ଦ୍ୱୀପପୁଞ୍ଜ। ତାହେଲେ ଏଇ ଯୋଉ 6ଟା ମୁଁ କହିଲି, ତା ଭିତରୁ ଗୋଟେକୁ ଆମେ ପୁରା ଭଲସେ ତାର ବିଶେଷତ୍ୱ କଣ ରହିଛି ଦେଶ ପାଇଁ ସେଟା ବୁଝିବା। ଠିକ ଅଛି, ଚାଲ। 6 ଗୋଟି ଭୂ ବିଭାଗ ଦେଖିଲ। ଏବେ ତାହେଲେ ଦେଖିବା ସେଇ ଯୋଉ ଭୂ ବିଭାଜନ ଆମେ ଦେଖିଲେ 6 ଗୋଟି ମଧ୍ୟରୁ ଯେକୌଣସି ଗୋଟେର ଆମେ ବିଶେଷତ୍ୱ ପଢିବା ଆଉ ଦେଶ ପାଇଁ ତାର କଣ ମହତ୍ଵ ଅଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଠିକ ଅଛି, ତାହେଲେ ଏଇ ଫିଗରଟାକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ ମୁଁ କଣ ପାଇଁ ତୁମକୁ କହୁଛି। ସେଇ ଗୋଟେଟା ହିଁ ତୁମ ପାଇଁ ଇଜି ହବ, ଯୋଉଟା କି ଉତ୍ତରସ୍ଥ ପର୍ବତମାଳା। ତୁମେ ଆରାମସେ କମନ ସେନ୍ସ ୟୁଜ କରିକି ବି ଲେଖିପାରିବ। ତୁମ ଘରରେ ସବୁ ପ୍ରାଚୀର ବନା ହେଇଥିବ, ତାହେଲେ ଭାବ ଏଇଟା ଗୋଟେ ଘରଟା ଆଉ ତା ସାଇଡରେ ଆମେ ପ୍ରାଚୀର ସବୁ ତିଆରି କରିଛୁ। ଠିକ ଅଛି, ତାହେଲେ ଘର ସାଇଡରେ ପ୍ରାଚୀରଟିଏ ହେଇଥିବ। ଏ ପ୍ରାଚୀରଟା କଣ ପାଇଁ ତିଆରି ହେଇଥାଏ? ତ ତୁମର ଯୋଉ ସୀମା ଥିବ, ଠିକ ଅଛି, ତାହେଲେ ସୀମାର ସହ ସମାନ୍ତର ଭାବେ ପ୍ରାଚୀର ତିଆରି ହେଇଥାଏ, ଆଉ ଟିକେ ଉଚ୍ଚର ସବୁ ପ୍ରାଚୀର ବନା ହେଇଥାଏ। କାହିଁକି ନା ସେଟା ବାହାରୁ କିଛି ତୁମକୁ ପ୍ରୋଟେକ୍ସନ ମିଳିବ ବା ବାହାରୁ କିଛି ହାର୍ମ ହବନି ତୁମ ଘରକୁ। ଠିକ ଅଛି, ସେଇ ପାଇଁ ମୁଁ କହିଲି କି ଉତ୍ତରସ୍ଥ ପର୍ବତମାଳା ହିଁ ତୁମେ ଲେଖିବ ସେଇ ତାର ବିଶେଷତ୍ୱ ବିଷୟରେ। ଅନ୍ୟ ସବୁର ବି ଅଛି, କିନ୍ତୁ ଅନ୍ୟ ସହ ଲିଙ୍କ କରିକି ତୁମେ ଏଇଟା ଲେଖିପାରିବ। ଯେମିତିକି ଲକ୍ଷ୍ୟ କର, ମୁଁ ଯୋଉଟା ମାରୁଛି ରେଡରେ ଡ୍ର କରୁଛି ସେଇଟାକୁ ଲକ୍ଷ୍ୟ କର। ଠିକ ଅଛି, ତାହେଲେ ଏଇଟା ଆମ ଦେଶର ଉତ୍ତର ଆଉ ପୂର୍ବ ସୀମାଟାକୁ ମୁଁ ଡ୍ର କଲି। ତାହେଲେ ଉତ୍ତର ଆଉ ପୂର୍ବ ସୀମା ସହ ସମାନ୍ତର ହେଇକି ଆମ କଣ ଅଛି? ହିମାଳୟ ପର୍ବତମାଳା ଅଛି, ଯୋଉଟାକି ଉତ୍ତରସ୍ଥ ପର୍ବତମାଳା ଯାଉଛି। ତାହେଲେ ଦେଖ, ତାହେଲେ ହିମାଳୟ ପର୍ବତମାଳାଟା ଆମ ଦେଶର ଉତ୍ତର ଆଉ ପୂର୍ବ ସୀମା ରେଖା ସହ ସମାନ୍ତରାଳ ଭାବେ ଅଛି। ତାହେଲେ ଏଟା ଗୋଟେ ଟାଇପର ପ୍ରାଚୀର ହିସାବରେ ବି କାମ କରୁଛି। ପ୍ରାଚୀର କେମିତି କହିଲି? କାରଣ ସେଇ ସବୁ ଉଚ୍ଚ ଉଚ୍ଚ ପର୍ବତ ଅଛି, ତାହେଲେ ଇନଡାଇରେକ୍ଟଲି ସେ ପ୍ରାଚୀର ହେଲା। ତାହେଲେ ଲେଖ ଫାଷ୍ଟ ପଏଣ୍ଟଟା, ଫାଷ୍ଟ ପଏଣ୍ଟ ଦେଇକି ଲେଖ, ହିମାଳୟ ପର୍ବତମାଳା ଗୁଡ଼ିକ ଆମ ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି, ଏହା ଆମକୁ ବିଭିନ୍ନ ଶତ୍ରୁ କବଳରୁ ରକ୍ଷା କରିଥାଏ। ଠିକ ଅଛି, ଫାଷ୍ଟ ପଏଣ୍ଟ ଏଇଟା ଲେଖିପାରିବ। ସେଇଭଳିଆ ସେକେଣ୍ଡ ପଏଣ୍ଟ ଲେଖ। ସେକେଣ୍ଡ ପଏଣ୍ଟରେ ଲେଖିପାରିବ, ତମେ ମୌସୁମୀ ବାୟୁ ବିଷୟରେ ଶୁଣିଛ, ଆଉ ଆମେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଠିକ ଅଛି, ତାହେଲେ ଲେଖ ହିମାଳୟ ପର୍ବତମାଳା ଯୋଗୁ, ସେକେଣ୍ଡ ପଏଣ୍ଟରେ ଲେଖିବ ହିମାଳୟ ପର୍ବତମାଳା ଯୋଗୁ ଥଣ୍ଡା ଓ ଶୁଖିଲା ପବନ ମଧ୍ୟ ଏସିଆରୁ ଆସୁଥିବାରୁ ଭାରତକୁ ଏହି ଉତ୍ତରସ୍ଥ ପର୍ବତମାଳା ଗୁଡ଼ିକ ରକ୍ଷା କରନ୍ତି। ଠିକ ହେଲା, ତାହେଲେ ମଧ୍ୟ ଏସିଆରୁ ଯୋଉ ଆସୁଥିବା ଥଣ୍ଡା ଓ ଶୁଖିଲା ପବନ ଠାରୁ ଆମ ଭାରତକୁ ସେ ରକ୍ଷା କରୁଛି ଏଇ ଉତ୍ତରସ୍ଥ ପର୍ବତମାଳା। ଗୋଟେ ଟାଇପର ସେ ରକ୍ଷା କଲା ଏକ ଶତ୍ରୁ କବଳରୁ, ନେକ୍ସଟ ରକ୍ଷା କଲା ଥଣ୍ଡା ଆଉ ଶୁଷ୍କ ପବନରୁ ସେ ମଧ୍ୟ ରକ୍ଷା କଲା। ଆଉ ଗୋଟେ ଏଇଠି ତୁମେ ଲେଖିପାରିବ ମୌସୁମୀ ବାୟୁ ବିଷୟରେ।
ଲେଖିବ, ଆରବ ସାଗର ଓ ବଙ୍ଗୋପସାଗରରୁ ଆସୁଥିବା ସବୁ ମୌସୁମୀ ବାୟୁ ଉତ୍ତରସ୍ଥ ପର୍ବତମାଳା ଯିବାକୁ ଦିଏ ନାହିଁ। ଠିକ ଅଛି, ମାନେ ଆଗକୁ ଯିବା ପାଇଁ ଦିଏ ନାହିଁ। ତା ଦ୍ୱାରା କଣ ହଉଛି? ଉତ୍ତର ଭାରତରେ ପ୍ରବଳ ବର୍ଷା ଦେଖାଯାଏ। ଠିକ ଅଛି, ତାହେଲେ ଏଇଟା ହେଲା ତୁମର ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଦେଇକି ଲେଖ। ଥାର୍ଡ ପଏଣ୍ଟ ତୁମେ ଲେଖିପାରିବ, ତୁମେ ଜାଣିଛ ସବୁ ହିମାଳୟ ପର୍ବତମାଳାରୁ ସବୁ ଚିରସ୍ରୋତା ସବୁ ନଦୀ ବହିଥାନ୍ତି। ତାହେଲେ ସେ ଚିରସ୍ରୋତା ନଦୀ ଭିତରୁ କିଏ କିଏ ଥିଲା? ଚିରସ୍ରୋତା ନଦୀ ଭିତରୁ ଗୋଟେ ଥିଲା, ଗୋଟେ ହେଲା ଗଙ୍ଗା, ବ୍ରହ୍ମପୁତ୍ର, ଠିକ ଅଛି, ସିନ୍ଧୁ ନଦୀ, ଆହୁରି ବହୁତ ନଦୀ ଅଛି, ୟମୁନା ନଦୀ ବି ଅଛି। ଠିକ ଅଛି, ତାହେଲେ ଏଗୁଡ଼ା ସବୁ ଚିରସ୍ରୋତା, ମାନେ ବର୍ଷ ସାରା ଏଠି ପାଣି ବହିଥାଏ। ତା ଦ୍ୱାରା କଣ ହଉଛି? ସେ ଯୋଉ ଏଇ ନଦୀ ଗୁଡା ଯୋଉ ସମତଳ ଭୂମି ସୃଷ୍ଟି କରିଥାନ୍ତି, କାହା ଦ୍ୱାରା? ପଟୁ ମାଟି ସଞ୍ଚିତ କରି ଯୋଉ ସମତଳ ଭୂମି ସୃଷ୍ଟି ହେଇଥାଏ, ତାହା ଆମ ପାଇଁ ବହୁତ ମୂଲ୍ୟବାନ। କାହିଁକି? ସେଟା ପଟୁ ମାଟିଟା ବହୁତ ଉର୍ବର ଆଉ ସେଟା କୃଷି କାର୍ଯ୍ୟ ସେଠି ବହୁତ ଭଲ ହେଇଥାଏ। ତେଣୁକରି ଏଇଟା ଆମ ଆର୍ଥିକ ଦୃଷ୍ଟିରୁ ଆମ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି, ତାହେଲେ ଥାର୍ଡ ପଏଣ୍ଟ ଲେଖ, ସାଧାରଣତଃ ଏହି ପର୍ବତମାଳାରୁ ବହୁତ ଚିରସ୍ରୋତା ନଦୀ ଉତ୍ପତ୍ତି ଲାଭ କରିଥାନ୍ତି। ଠିକ ଅଛି, ତେଣୁ ନଦୀ ବହି ଆଣୁଥିବା ପଟୁମାଟି ଭାରତର କୃଷି କାର୍ଯ୍ୟ ପାଇଁ ବହୁତ ସାହାଯ୍ୟ କରିଥାଏ। ତା ଦ୍ୱାରା ଭାରତର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ଦେଖାଯାଏ। ଅଟୋମେଟିକ କୃଷି କ୍ଷେତ୍ରରେ ଯଦି ଉନ୍ନତି ଘଟିଲା, ତ ଅଟୋମେଟିକ ଆମ ଦେଶର ବି ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଏଇଟା ହେଲା ଥାର୍ଡ ପଏଣ୍ଟ। ନେକ୍ସଟ ପଏଣ୍ଟ ଲେଖ, ଫୋର୍ଥ ପଏଣ୍ଟ ଦେଇକି ଆଉ ଗୋଟେ ତୁମେ ଲେଖିପାରିବ, ଯୋଉଟାକି ତୁମେ ମୁଁ ପଢେଇଥିଲି ଯେତିକି ସବୁ ଉପତ୍ୟକା ବିଷୟରେ। ଲେଖ, ଉତ୍ତରସ୍ଥ ପର୍ବତମାଳା। ଉପତ୍ୟକା ମାନେ କଣ? ଗୋଟେ ପର୍ବତ ଅଛି, ଆଉ ଗୋଟେ ପର୍ବତ ଅଛି, ତା ମଝିରେ ଯୋଉ ଗୋଟେ ସୁନ୍ଦର ଜାଗା ଥାଏ, ଠିକ ଅଛି, ସେଟା ସବୁ ଉପତ୍ୟକାରେ ଧରାଯାଏ। ହେଲେ ଯୋଉ ଉପତ୍ୟକା ମଧ୍ୟରୁ ତୁମେ ଲେଖିପାରିବ ସେଇ ପଏଣ୍ଟଟା, ଉତ୍ତରସ୍ଥ ପର୍ବତମାଳାରେ ବହୁତ ସୁନ୍ଦର ସୁନ୍ଦର ଉପତ୍ୟକା ସବୁ ଦେଖାଯାଏ। ସେଥିମଧ୍ୟରୁ ତୁମେ ଉଦାହରଣ ଦେଇକି ଲେଖିପାରିବ ଶ୍ରୀନଗର, ସିମଲା, କୁଲୁ, ମନାଲି ଆଉ ଡେରାଡୁନ। ଠିକ ଅଛି, ତାହେଲେ ଏହି ଗୁଡା ସବୁ ସୁନ୍ଦର ସୁନ୍ଦର ଉପତ୍ୟକା ମଧ୍ୟରେ ତୁମେ ଉଦାହରଣ ଦେଇପାରିବ। ତାହେଲେ ଏହି ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଦେଖିବା ଯୋଗୁଁ ବିଭିନ୍ନ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ବିଭିନ୍ନ ପର୍ଯ୍ୟଟକ ଆକର୍ଷିତ ହୋଇ ଭ୍ରମଣ ପାଇଁ ଆସିଥାନ୍ତି। ଏଇଟା ଲେଖିବ ଫୋର୍ଥ ପଏଣ୍ଟ। ଏଇ ଚାରିଟା ପଏଣ୍ଟ ମୁଖ୍ୟତଃ ତୁମେ ଲେଖିପାରିବ ସେ ଦେଶ ପାଇଁ ଏହାର ମହତ୍ଵ କଣ ଉତ୍ତରସ୍ଥ ପର୍ବତମାଳାରେ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 5, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। ତାହେଲେ ଏଠି ସିଏ କହିବା, ଏଠି ତୁମକୁ କଣ ଲେଖିବା ପାଇଁ ପଡିବ? ହିମାଳୟ କିପରି ସୃଷ୍ଟି ହେଇଛି ସେଟା ଟିକେ ବ୍ରିଫଲି ତୁମକୁ ଡେସ୍କ୍ରାଇବ କରିବା ପାଇଁ ପଡିବ। ଠିକ ଅଛି, ତାହେଲେ ହିମାଳୟ କିପରି ସୃଷ୍ଟି ହେଲା ମୁଁ ଆଗରେ ବୁଝେଇ ଦଉଛି, ତାହେଲେ ବିଟ୍ ବାଇ ବିଟ୍ ମୁଁ ଡାକିଦେବି। ଠିକ ଅଛି, ତ ଭୂବିଜ୍ଞାନୀଙ୍କ ମତରେ ଏବେ ଯୋଉଠି ହିମାଳୟ ଅଛି, ଆମ ଯୋଉ ବିଶାଳ ସମତଳ ଭୂମି ଅଛି, ସେଇଟା ଆଗରୁ ତାହେଲେ ସେଠି କଣ ଥିଲା? ସେଠି ଗୋଟେ ଟେଥିସ୍ ସି ନାମକ ଗୋଟେ ଅଗଭୀର ସାଗର ଥିଲା। ତା ନାଁ କଣ ଥିଲା ମୁଁ ଲେଖିଦଉଛି, ଦେଖ, ଟେଥିସ୍ ସାଗର। ଠିକ ଅଛି, ତାହେଲେ ଏବେ ଯୋଉ ହିମାଳୟଟା ଆମ ଯୋଉଠି ଅଛି ସେଠି ଆଗରୁ ଗୋଟେ ଅଗଭୀର ସମୁଦ୍ର ଥିଲା, ତା ନାଁ ହଉଛି ଟେଥିସ୍ ସାଗର। ଏଇଟା ହେଲା ବିଟ୍ 1 ପଏଣ୍ଟରେ ତୁମେ ଲେଖିପାରିବ। ଆଉ କଣ ଲେଖିପାରିବ? ଯୋଉ ଟେଥିସ୍ ସାଗରର ଉତ୍ତରରେ ଆଉ କଣ ଥିଲା? ଉତ୍ତରରେ ଥିଲା ଆଙ୍ଗାରା ଲ୍ୟାଣ୍ଡ, ଆଉ ଦକ୍ଷିଣରେ ଥିଲା ଗଣ୍ଡୱାନା ଲ୍ୟାଣ୍ଡ, ଆଉ ମଝିରେ ଥିଲା ଟେଥିସ୍ ସାଗର। ଆଙ୍ଗାରା ଲ୍ୟାଣ୍ଡ ତାର ଉତ୍ତରକୁ, ଆଉ ଦକ୍ଷିଣକୁ ଥିଲା ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ। ଆଉ କଣ ଲେଖିପାରିବ ତୁମେ ଏଠି? ଗଣ୍ଡୱାନା ଲ୍ୟାଣ୍ଡ କାଳକ୍ରମେ କଣ ହେଲା? ସେ ଉତ୍ତରକୁ ଗତି କରିବା ପାଇଁ ଲାଗିଲା। ତେଣୁକରି ଯୋଉ ଟେଥିସ୍ ସାଗର ଥିଲା ସେଠି ଯୋଉ ସଞ୍ଚିତ ପଟୁ ମାଟି କ୍ରମଶଃ ସଂକୁଚିତ ହେଲା। ସେ ସଂକୁଚିତ ହେବା ଦ୍ୱାରା ବା ସେଠି ଭାଙ୍ଗ ସବୁ ସୃଷ୍ଟି ହେଲା। ଠିକ ଅଛି, ସେଇ ଭାଙ୍ଗ ସୃଷ୍ଟି ହେବା ଦ୍ୱାରା ଆମ ହିମାଳୟର ଉତ୍ପତ୍ତି ଲାଭ ଘଟିଛି ମୁଖ୍ୟତଃ। ତାହେଲେ ହିମାଳୟ ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହେଇଛି ତୁମେ ଏଟାକୁ ଲେଖିପାରିବ ଯେ ପ୍ରକ୍ରିୟାର ନାଁଟା ଲେଖିବ ସମସ୍ତେ, ଭୂସମତି। ଠିକ ଅଛି, ଭୂସମତି ପ୍ରକ୍ରିୟା ଯୋଗୁଁ ଆମର ହିମାଳୟ ପର୍ବତମାଳାଟି ସୃଷ୍ଟି ହୋଇଛି।
ଗୋଟେ ପଏଣ୍ଟ ମୁଁ ଥାର୍ଡ ପଏଣ୍ଟ ବି କହିଦଉଛି, ତାପରେ ଚିତ୍ରରେ ଡ୍ର କରିବି। ତାପରେ ନେକ୍ସଟ ପଏଣ୍ଟ ତୁମେ ଲେଖିପାରିବ, ଦୁଇଟି ମହାଦେଶୀୟ ପ୍ଲେଟର କ୍ଷୟକାରୀ ଗତି ଯୋଗୁଁ ହିମାଳୟର ସୃଷ୍ଟି ଘଟିଥିଲା। ସେହି ପ୍ଲେଟ ଗୁଡ଼ିକ ହେଉଛି, ଗୋଟେ ହେଉଛି ଭାରତୀୟ ପ୍ଲେଟ ଓ ଅନ୍ୟଟି କଣ? ୟୁରାସିଆ ପ୍ଲେଟ। ଠିକ ଅଛି, ୟୁରେସିଆ ପ୍ଲେଟ। ଏଇ ଦୁଇଟା ମହାଦେଶୀୟ ପ୍ଲେଟର କ୍ଷୟକାରୀ ଗତି ଯୋଗୁଁ ଆମ ହିମାଳୟ ସୃଷ୍ଟି ହୋଇପାରିଛି। ତାହେଲେ ଚିତ୍ରକୁ ଲକ୍ଷ୍ୟ କର, ସମସ୍ତେ ଚିତ୍ର ଲକ୍ଷ୍ୟ କର। ତାର ଦୁଇଟା ପ୍ଲେଟ ଆଉ ମଝିରେ କଣ ଥିଲା? ଗୋଟେ ଅଗଭୀର ସମୁଦ୍ରଟା ଥିଲା। ଠିକ ଅଛି, ତାହେଲେ ଏଇଟା ଗୋଟେ ପ୍ଲେଟ ମୁଁ ଦେଖେଇ ଦଉଛି, ଆଉ ଏଇଟା ଗୋଟେ ପ୍ଲେଟ। ଆଉ କ୍ଷୟକାରୀ ଗତି ମାନେ ଦିଟା ପ୍ଲେଟ ପରସ୍ପର ଆଡକୁ ଗତି କରୁଥିବେ। ତାହେଲେ ଏଇ ପ୍ଲେଟଟା ନାଁ ମୁଁ ଲେଖିଦଉଛି ଇଣ୍ଡିଆନ ପ୍ଲେଟ ବା ଭାରତୀୟ ପ୍ଲେଟ, ଇଣ୍ଡିଆନ ପ୍ଲେଟ, ଆଉ ଏଇଟା ୟୁରାସିଆନ ପ୍ଲେଟ, ୟୁରାସିଆନ ପ୍ଲେଟ। ଆଉ ମଝିରେ କଣ ସାଗର ଥିଲା? ଟେଥିସ୍ ସାଗର। ଟେଥିସ୍ ସାଗର ଥିଲା ଏଇ ମଝିରେ। ତ ସାଗରଟା କେମିତି ଥିଲା? ପୁରା ଗଭୀର ଥିଲା କି ନା ଅଗଭୀର ଥିଲା? ତାହେଲେ ଅଗଭୀର ଗୋଟେ ସମୁଦ୍ର ମୁଁ କରିଦେଲି। ଏତିକି ପଏଣ୍ଟ ବୁଝିହେଲା। ଆଉ ଯୋଉ ଭାରତୀୟ ପ୍ଲେଟର ଗତି ଯୋଗୁ ସେ ୟୁରାସିଆ ପ୍ଲେଟର ବି ଗତି ଯୋଗୁ ସେମାନେ ଦୁଇ ଜଣ ଦୁଇ ଜଣ ଆଡକୁ ଚାପ ପକଉଥିଲେ। ଏପଟେ ଚାପ ପକଉଥିଲା, ଏପଟେ ଚାପ ପକଉଥିଲା। ଠିକ ଅଛି। ଆଉ ଏଠି ପଟୁ ମାଟି କୋଉଠୁ ଆସିଲା? ଗୋଟେ କମନ ସେନ୍ସ ତୁମେ ବ୍ୟବହାର କରିକି ଜାଣିପାରିବ। ମାନେ କିଛି ନଦୀ ଆସିକି ଏଠି ମିଶୁଥିଲେ। ତାହେଲେ କିଛି ନଦୀ ଆସିକି ମିଶିବା ଦ୍ଵାରା ସେମାନେ ଯୋଉ ସଞ୍ଚିତ କରୁଥିଲେ ପଟୁ ମାଟି, ଏ ଟେଥିସ୍ ସାଗରରେ ସବୁ ସଞ୍ଚିତ ହେବା ପାଇଁ ଲାଗିଲା। କାଳକ୍ରମେ କଣ ହେଲା? ଆଉ ଗୋଟେ ଚିତ୍ରରେ ଦେଖାଉଛି, ଦେଖ। ଏଇଠି ଦେଖ, ପ୍ଲେଟ ସେମିତି ଗତି କଲେ, ଠିକ ଅଛି, ଚାପ ବଢି ବଢି ଚାଲିଲା। ତ ଏଇଠି ଯୋଉ ପଟୁ ମାଟି ଆହୁରି ବେଶୀ ଜମା ହେଲା। ବେଶୀ ଜମା ହବା ଦ୍ଵାରା କଣ ହଉଛି, ସେ ସାଗରଟା ଆସ୍ତେ ଆସ୍ତେ ଆଉ ରହିଲାନି, ସେଟା ପୁରା ଆସ୍ତେ ଆସ୍ତେ ନଷ୍ଟ ହେବା ପାଇଁ ଲାଗିଲା ବା ଗୋଟେ ସମତଳ ଭୂମି ସବୁ ତିଆରି ହେଇଗଲା। କାହିଁକି? ସେଠି ସବୁ ପଟୁ ମାଟି ସବୁ ଜମା, ପଟୁ ମାଟି ସଞ୍ଚିତ ହେବା ଦ୍ଵାରା ସେଠି ଜାଗା ଟିକେ କମିଗଲା କି ନାହିଁ? କମିବ। କାହିଁକି? ଏଇ ପ୍ଲେଟ ଏପଟେ, ଭୂମିଟା ଏପଟେ ଚାଲି ଆସୁଛି, ଏଇ ଭୂମି ଏପଟେ ଚାଲି ଆସୁଛି, ତାହେଲେ ମଝିରେ ସେମାନେ ଟିକେ ସଂକୁଚିତ ହେବା ପାଇଁ ଲାଗିଲେ। ଠିକ ଅଛି, ନେକ୍ସଟ ଫିଗରଟାରେ ତୁମେ ଠିକ ସେ ବୁଝିଛି, ସମସ୍ତେ ବୁଝିପାରିବ। ତାହେଲେ ଏପଟେ ୟୁରେସିଆ ପ୍ଲେଟ ଚାପ ପକଉଛି, ଏପଟେ ଭାରତୀୟ ପ୍ଲେଟ ଚାପ ପକଉଛି। ଏଇଠି ଯୋଉ ପଟୁ ମାଟିଟା, ୟାର ଏରିଆଟା ବି ଦେଖିବ, କ୍ଷେତ୍ରଫଳଟା ବି ଆସ୍ତେ ଆସ୍ତେ କମିଗଲା। ଏଠି ଦେଖ, ଏରିଆ କେତେ ବଡ ଥିଲା। ଠିକ ଅଛି, ତାହେଲେ ସେଠି ପଟୁ ମାଟି ଆସିକି ଜମା ହେଇକି କିଛି ତାଙ୍କର ପ୍ରଭାବ ପଡୁନଥିଲା। ତାହେଲେ ଏଠି ଏରିଆ କମିବା ଦ୍ଵାରା କଣ ହଉଥିବ, ସେ ପଟୁ ମାଟି ଗୁଡା ଟିକେ ଟିକେ ଉପରକୁ ଭାଙ୍ଗ ସୃଷ୍ଟି କଲେ। ଠିକ ଅଛି, ଭାଙ୍ଗ ସୃଷ୍ଟି କଲେ ଆଉ ଗୋଟେ ପୁରା ସଂକୁଚିତ ହେବା ପାଇଁ ଲାଗିଲେ। ଏଇ ଯେ ସଂକୁଚିତ ହେଲେ, ସେ ପଟୁ ମାଟି ହିଁ ଏଗୁଡା ସଂକୁଚିତ ହେଇକି ଉପରକୁ ଉଠିବା ପାଇଁ ଲାଗିଲେ। ଏବେ ବି ମଧ୍ୟ ସେଇ ପଟୁ ମାଟି ବା ଯୋଉ ଅଗଭୀରରେ ଥିବା ଯେତିକି ସବୁ ପଥର ଗଡି ମାଟି ବା ସେଇ ଯୋଉ ଭୂମିଟା, ସେଇ ଟେଥିସ୍ ସାଗରର ଭୂମିଟା ଏବେ ବି ସଂକୁଚିତ ହେଇକି ଆମ ହିମାଳୟ ପର୍ବତମାଳାର ଉଚ୍ଚତା ବଢି ବଢି ଲାଗିଛି। ତାହେଲେ ଭୂବିଜ୍ଞାନୀଙ୍କ ମତରେ ଏବେ ଯୋଉଠି ଆମର ବିଶାଳ ସମତଳ ଭୂମି ଅଛି ଆଉ ହିମାଳୟ ପର୍ବତମାଳା ଅଛି, ସେଠି ଆଗରୁ ଗୋଟେ ଅଗଭୀର ସମୁଦ୍ର ଥିଲା, ତା ନାଁ ଥିଲା ଟେଥିସ୍ ସାଗର। ସେଟା ହେଲା ବିଟ୍ ୱାନରେ ଲେଖିଲ। ଠିକ ଅଛି, ବିଟ୍ ଟୁରେ କଣ ଲେଖିବ? ବିଟ୍ ଟୁରେ ଲେଖିବ, ହିମାଳୟ ପର୍ବତ ଯେଉଁ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଇଛି, ସେ ପ୍ରକ୍ରିୟାଟାକୁ କୁହନ୍ତି ଭୂସମତି ପ୍ରକ୍ରିୟା, ବା ଇଂଲିଶରେ ଯଦି ମୁଁ କହିବି ସେଟାକୁ ଜିଓସିନକ୍ଲାଇନ୍ ବୋଲି କୁହାଯାଏ। ଜିଓସିନକ୍ଲାଇନ୍, ଜିଓସିନକ୍ଲାଇନରେ ତୁମେ ଏଇ ଫିଗରଟା କରିପାରିବ ବା ଭୂସମତି ଦେଇକି ତୁମେ ଏଇ ଫିଗର, ଏଇ ତିନିଟା ଫିଗର ଦ୍ୱାରା ତୁମେ ବୁଝେଇ ପାରିବ। ଠିକ ଅଛି, ସେଇଭଳିଆ ଥାର୍ଡ ପଏଣ୍ଟରେ ତୁମେ ଲେଖିପାରିବ, ଦୁଇଟି ମହାଦେଶୀୟ ପ୍ଲେଟର କ୍ଷୟକାରୀ ଗତି ଯୋଗୁଁ ଆମ ହିମାଳୟ ପର୍ବତ ସୃଷ୍ଟି ହେଇଛି। ତାହେଲେ କ୍ଷୟକାରୀ ଗତିରେ ବି ମୁଁ ଆଉ ଥରେ ଦେଖେଇ ଦଉଛି। ଏଇଟା ଗୋଟେ ପ୍ଲେଟ, ଏଇଟା ଗୋଟେ ପ୍ଲେଟ, ଦିଟା ପ୍ଲେଟ ପରସ୍ପର ଆଡକୁ ଗତି କରିବେ, ଏଇଟା ହଉଛି କ୍ଷୟକାରୀ ପ୍ଲେଟ। ଠିକ ଅଛି, ତାହେଲେ ଏଇ ଦୁଇଟି କ୍ଷୟକାରୀ ପ୍ଲେଟର ଗତି ଯୋଗୁଁ ଆମ ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ଏତିକି ପଏଣ୍ଟ ଲେଖ, ତୁମକୁ ସଫିସିଏଣ୍ଟ ମାର୍କ ମିଳିବ। ଠିକ ଅଛି, ଏବେ ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6ରେ କଣ ଲେଖିବା ପାଇଁ ସେ କହୁଛି, ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତରେ ତୁମେ ବର୍ଣ୍ଣନା କରିବ। ତାହେଲେ ନିମ୍ନରେ ଯେତିକି ବି ଦେଇଛି ତାକୁ ତୁମେ ସଂକ୍ଷେପରେ ବର୍ଣ୍ଣନା କରିବ। ଠିକ ଅଛି, ତା ଫାଷ୍ଟ କଣ କହିଲା? ଭାରତର ବିଶାଳ ମରୁଭୂମି ବିଷୟରେ ତୁମେ ସଂକ୍ଷିପ୍ତ ବର୍ଣ୍ଣନା କରିବ। ହେଲେ ଭାରତର ବିଶାଳ ମରୁଭୂମି କହିବା ପୂର୍ବରୁ ତୁମେ ଆଗରେ ମ୍ୟାପରେ ସେଟାକୁ ଦେଖିନିଅ। ଭାରତର ବିଶାଳ ମରୁଭୂମି କହିଲେ ମୁଁ କୋଉଟା ବିଷୟରେ ଏବେ ତୁମକୁ ଲେଖିବା ପାଇଁ କହୁଛି, ଏଇଟାକୁ ଲକ୍ଷ୍ୟ କର। ଠିକ ଅଛି, ଏଇଟା ହଉଛି ବିଶାଳ ମରୁଭୂମି ଭାରତର। ଏଇଟା କେଉଁଠି ଅବସ୍ଥିତ ତୁମେ କହିପାରିବ?
ଏଟା ହଉଛି ଆରାବଳୀ ପର୍ବତର, ଏଇଠି ଆରାବଳୀ ପର୍ବତ ଅଛି, ଠିକ ଅଛି। ଏଇଠି ମୁଁ ଲେଖିଦଉଛି ଆରାବଳୀ ପର୍ବତ। ଏ ଆରାବଳୀ ପର୍ବତମାଳାର ପଶ୍ଚିମ ଭାଗରେ ଏଇ ଥର ମରୁଭୂମିଟା ଅବସ୍ଥିତ। ଠିକ ଅଛି, ତାହେଲେ ଫାର୍ଷ୍ଟ ପଏଣ୍ଟ ଦେଇକି ସମସ୍ତେ ଲେଖ, ବିଟ୍ ୱାନ୍ ଦେଇକି ଲେଖ ନା। 9 କ୍ଲାସ ଛୁଆ ତ, 9 କ୍ଲାସ ଛୁଆ ତମେ କ ଖ ଦେଲେ ହିଁ ବେଷ୍ଟ ହବ। ଠିକ ଅଛି, ତାହେଲେ କ ଦେଇକି ଲେଖ, ଏହି ମରୁଭୂମିଟି ଭାରତର ପଶ୍ଚିମରେ ଥିବା, ଲେଖ ଏହି ମରୁଭୂମିଟି ଭାରତର ପଶ୍ଚିମରେ ଆରାବଳୀ ପର୍ବତମାଳାର ପଶ୍ଚିମ ସୀମାକୁ ଲାଗିକରି ଅଛି। ଠିକ ଅଛି, ଏକ ତ ଏଇଟା ଭାରତର ପଶ୍ଚିମରେ ଅଛି, ପୁଣି ଆରାବଳୀ ପର୍ବତର ସେ ମଧ୍ୟ ପଶ୍ଚିମରେ ଅବସ୍ଥିତ ଏଇ ଭାରତର ବିଶାଳ ମରୁଭୂମିଟି। ଫାର୍ଷ୍ଟ ପଏଣ୍ଟ ଲେଖିଲ। ଆଉ ଏଇଠି ଲେଖିପାରିବ ଏହାକୁ ମଧ୍ୟ ଥର ମରୁଭୂମି ବୋଲି କୁହାଯାଏ, ଥର ମରୁଭୂମି। ଠିକ ଅଛି, ମାନେ ଏହାର ଅନ୍ୟ ନାମ କଣ? ଥର ମରୁଭୂମି ବା ଥର ମରୁଭୂମି ଭାବରେ ଏଟା ପରିଚିତ। ଖ ପଏଣ୍ଟ ଦେଖି ଲେଖ, ଏହି ମରୁଭୂମିରେ କେତେକ ସ୍ୱଳ୍ପ ଉଚ୍ଚ ବିଶିଷ୍ଟ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ ଓ ଅନେକ ବାଲୁକା ସ୍ତୂପ ସବୁ ଦେଖାଯାଏ। ତାହେଲେ ବାଲୁକା ସ୍ତୂପ ଆଉ ବାଲୁକା ପୂର୍ଣ୍ଣ ଅଞ୍ଚଳର ଭିତରେ ପାର୍ଥକ୍ୟ, ବାଲୁକା ସ୍ତୂପ ବାଲିରେ ତିଆରି ଯୋଉ ଭୂମି ରୂପଟାକୁ ବାଲୁକା ସ୍ତୂପ କୁହାଯାଏ। ତାହେଲେ ବାଲୁକା ପୂର୍ଣ୍ଣ ଅଞ୍ଚଳ ଯୋଉଟା କି ଖାଲି ବାଲି ହିଁ ଭର୍ତ୍ତି ହେଇକି ଥିବ ଚାରିଆଡେ, ଠିକ ଅଛି, ସେଇ ଅଞ୍ଚଳଟା ହେଲା ବାଲୁକା ପୂର୍ଣ୍ଣ ଅଞ୍ଚଳ। ବାଲୁକା ସ୍ତୂପ ଯୋଉଟା କି ବାଲି ଦ୍ଵାରା ସୃଷ୍ଟି ହୋଇଥିବା ଗୋଟେ ଭୂମି ରୂପ। ଠିକ ଅଛି, ସେଇଭଳିଆ ଗୋ ପଏଣ୍ଟ ଦେଇକି ଲେଖ, ଏଠାରେ ହାରାହାରି ବାର୍ଷିକ 150 ମିଲିମିଟର ବର୍ଷା ହୁଏ ବା ତାଠୁ ବି ଆହୁରି କମ ବର୍ଷା ହୁଏ, ତୁମେ ଲେଖିପାରିବ। ଠିକ ଅଛି, ତ ହାରାହାରି ହେଲା 150 ମିଲିମିଟର। ସେଟା ଘ ପଏଣ୍ଟ ତୁମେ ଦେଇକି ଲେଖ, ତେଣୁ ଏଠାରେ କଣ୍ଟାଳିଆ ଆଉ ବୁଦା ଜାତୀୟ ସବୁ ଉଦ୍ଭିଦ ଦେଖାଯାଏ। ତାହେଲେ କେମିତି ଉଦ୍ଭିଦ ସବୁ ଦେଖାଯାଏ? କଣ୍ଟାଳିଆ ଓ ବୁଦା ଜାତୀୟ। ଠିକ ଅଛି, ସେଭଳିଆ ଉଁ ଲେଖ, ଉଁ ପଏଣ୍ଟ ଦେଇକି ଏହି ମରୁଭୂମିରେ ସବୁ ଅନ୍ତଃସ୍ଥଳୀୟ ନଦୀ ସବୁ ଦେଖାଯାଏ। ଅନ୍ତଃସ୍ଥଳୀୟ ନଦୀ ମନେ ରଖିବ, ଧର ଗୋଟେ ନଦୀଟା, ଏଇଟା ଧର ଥର ମରୁଭୂମି, ଠିକ ଅଛି, ତାହେଲେ ଗୋଟେ ନଦୀ ଏଇଠି ଉତ୍ପନ୍ନ ହେଇଛି, ଯେ ଉତ୍ପନ୍ନ ହେଲା କିନ୍ତୁ ଯାଇକି କୋଉ ଗୋଟେ ଭୂମି ରୂପରେ ଯାଇକି ସେଟା ବିଲୁପ୍ତ ହେଇଗଲା, ଠିକ ହେଲା, ମାନେ ସେ ଉଭା ହେଇଗଲା ପୁରାପୁରି। ଯଦି ସେ ଯାଇକି ସେଠି ଉଭା ହେଇଗଲା ବା କିଛି ପୁଣି ଧର ବର୍ଷା ହେଲା, ସେ ପୁଣି ଟିକେ ସମୟ ଟିକେ ବାଟ ଆସିକି ପୁଣି ଆଉ ସେ ଦେଖାଯିବନି, ସେଇ ବାଲୁକା ଭୂମିରେ ହିଁ ସେ ବିଲୁପ୍ତ ହେଇଯିବ। ହେଲେ ସେଇଭଳିଆ ନଦୀକାକୁ କୁହନ୍ତି ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ସେଥିମଧ୍ୟରୁ ତୁମେ ଲେଖିପାରିବ ଗୋଟେ ବୃହତ ନଦୀର ଉଦାହରଣ ତୁମେ ଦେଇପାରିବ ଲୁଣି ନଦୀ। ଲୁଣି ନଦୀ ସେଇ ଥର ମରୁଭୂମିର ଲୁଣି ନଦୀ ଏଠାର ବୃହତ୍ତମ ନଦୀ, ଯୋଉଟା କି ଗୋଟିଏ ଅନ୍ତଃସ୍ଥଳୀ ନଦୀ ତୁମେ ଲେଖିପାରିବ। ନେକ୍ସଟ କଣ ଲେଖିବା ପାଇଁ ସେ କହୁଛି, ଭାରତର ଦ୍ୱୀପପୁଞ୍ଜ ବିଷୟରେ ସଂକ୍ଷିପ୍ତ ବର୍ଣ୍ଣନା କର। ଭାରତର ଦ୍ୱୀପପୁଞ୍ଜ ବିଷୟରେ ଫାର୍ଷ୍ଟ ପଏଣ୍ଟ ଲେଖ, କ ଦେଇକି ଲେଖ, ଭାରତରେ ମୁଖ୍ୟତଃ ଦୁଇ ଗୋଟି ଦ୍ୱୀପପୁଞ୍ଜ ଦେଖିବାକୁ ମିଳେ। ସେ ଦୁଇ ଗୋଟି ଦ୍ୱୀପପୁଞ୍ଜର ତୁମେ ନାଁ ଲେଖିପାରିବ। ଗୋଟେ ହଉଛି ଲେଖ ଲାକ୍ଷାଦ୍ୱୀପ, ଆଉ ଅନ୍ୟଟି ହଉଛି ଲେଖ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଠିକ ଅଛି, ନେକ୍ସଟ ପଏଣ୍ଟ ଦେଇକି ତୁମେ ଲେଖ ଖ। ଚାହିଁଲେ ତୁମେ ଲାକ୍ଷାଦ୍ୱୀପକୁ ଗୋଟେ ହେଡିଂ ଦେଇକି ତା ଭିତରେ ପଏଣ୍ଟ ସବୁ ଲେଖିପାରିବ। ତାହେଲେ ଲାକ୍ଷାଦ୍ୱୀପର ଆଗେ ପଏଣ୍ଟ ମୁଁ ଡାକି ଦଉଛି। ଲାକ୍ଷାଦ୍ୱୀପରେ ଫାର୍ଷ୍ଟ ପଏଣ୍ଟ ଲେଖ, ଏହି ଦ୍ୱୀପଟି ପ୍ରବାଳ କୀଟର ନଷ୍ଟାବଶେଷ ଦ୍ୱାରା ଗଠିତ ହେଇଛି। ମାନେ ସେ ପ୍ରବାଳ କୀଟ ମୃତ୍ୟୁ ହେଲା ପରେ ତାଙ୍କର ଯୋଉ ରହିଗଲା ବଡିର ବା ଶରୀରର ଯୋଉ ମୃତ ଅଂଶଟା, ସେଇଟା ଜମା ହୋଇ ହୋଇ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜଟା ସୃଷ୍ଟି ହେଉଛି। ଏଠି ନେକ୍ସଟ ପଏଣ୍ଟ ଲେଖ, ଏହି ଦ୍ୱୀପପୁଞ୍ଜଟି ଆରବ ସାଗରରେ ଅବସ୍ଥିତ। ଠିକ ଅଛି, ଆରବ ସାଗରରେ ଅବସ୍ଥିତ। ନେକ୍ସଟ ପଏଣ୍ଟ ଲେଖ, ଏହାର ରାଜଧାନୀ ହେଉଛି କାଭାର୍ତି। ଠିକ ଅଛି, ତାପରେ ନେକ୍ସଟ ପଏଣ୍ଟ ଦେଇକି ଲେଖ, ଏହାର କ୍ଷେତ୍ରଫଳ ହେଉଛି 32 ବର୍ଗ କିଲୋମିଟର। ଆଉ ଏଠାରେ ତିନୋଟି ଦ୍ୱୀପ ସବୁ ଦେଖାଯାଏ, ମାନେ ଦ୍ୱୀପପୁଞ୍ଜଟା କେତେ ଗୋଟେ ଦ୍ୱୀପକୁ ନେଇ ସୃଷ୍ଟି। ତାହେଲେ ମୁଖ୍ୟ ମୁଖ୍ୟ ଦ୍ୱୀପ ଭିତରେ ହଉଛି ଆମର ତିନି ଗୋଟି ଯାଉଛି। ସେ ତିନି ଗୋଟି ଦ୍ୱୀପର ନାଁ ଲେଖ, ଲାକ୍ଷାଦ୍ୱୀପ, ମିନିକୟ, ଆଉ ଗୋଟେ ଲେଖ ଆମିନ ଦ୍ୱୀପ, ଆମିନ ଦ୍ୱୀପ। ତାହେଲେ ତିନିଟା ଦ୍ୱୀପ ହଉଛି ମୁଖ୍ୟତଃ ଆମର ବଡ଼ ବଡ଼ ଦ୍ୱୀପ ହେଉଛି ଲାକ୍ଷାଦ୍ୱୀପର। ଏଠି ସରିଲା। ତାହେଲେ ଲାକ୍ଷାଦ୍ୱୀପରେ କଣ କଣ ଲେଖିବ ମୁଁ କହିଦଉଛି ଆଉ ଥରେ। ଫାର୍ଷ୍ଟ ପଏଣ୍ଟ ଲେଖିବ, ଏହି ଦ୍ୱୀପଟି ପ୍ରବାଳ କୀଟର ନଷ୍ଟାବଶେଷ ଦ୍ୱାରା ସୃଷ୍ଟି ହେଇଛି। ଏହାର ରାଜଧାନୀ ହେଉଛି କାଭାର୍ତି। ଏହା ଆରବ ସାଗରରେ ଅବସ୍ଥିତ ଆଉ ଏହାର କ୍ଷେତ୍ରଫଳ ହେଉଛି 32 ବର୍ଗ କିଲୋମିଟର। ଏଠାରେ ମୁଖ୍ୟ ମୁଖ୍ୟ ଦ୍ୱୀପ ଗୁଡ଼ିକର ନାଁ ହେଉଛି, ମୁଖ୍ୟତଃ ତିନୋଟି ଦ୍ୱୀପ, ଗୋଟେ ହେଲା ଲାକ୍ଷାଦ୍ୱୀପ, ମିନିକୟ ଆଉ ଗୋଟେ ଆମାନ ଦ୍ୱୀପ। ସେଇଭଳିଆ ଆଣ୍ଡାମାନ ଆଉ ନିକୋବର ଗୋଟେ ହେଡିଂ ଦେଇକି ତା ତଳେ ତମେ ସାବ ପଏଣ୍ଟ ଦେଇକି ଲେଖିପାରିବ। ଲେଖ, ଏହି ଦ୍ୱୀପଟି ଭାରତୀୟ ପ୍ଲେଟ ଓ ବୁର୍ମା ପ୍ଲେଟ, ଠିକ ଅଛି, ବୁର୍ମା ପ୍ଲେଟର ସଂଯୋଗରେ ସୃଷ୍ଟି ହେଇଛି। ଏ ଯେ ବୁର୍ମା ପ୍ଲେଟଟି ଗୋଟେ କ୍ଷୁଦ୍ର ପ୍ଲେଟ, ଯୋଉଟା କି ଆମର ୟୁରାସିଆ ପ୍ଲେଟର ଗୋଟେ ଭାଗଟା। ତାହେଲେ ଏଇଟା ଗୋଟେ କଣ, କୋଉ ପ୍ଲେଟ ହେଲା? ଏଇଟା ଗୋଟେ ଟେକ୍ଟୋନିକ ପ୍ଲେଟ, ମାନେ ପ୍ଲେଟ ଦ୍ଵାରା ସଂଯୋଗରୁ ସୃଷ୍ଟି ହେଇଛି, ସେ ପାଇଁ ଗୋଟେ ଟେକ୍ଟୋନିକ ପ୍ଲେଟ। ଆଉ ଏହାର ରାଜଧାନୀ ସମସ୍ତେ ଜାଣିଛ, ଲେଖ ପୋର୍ଟ ବ୍ଲେର ଏହାର ରାଜଧାନୀ। ପୋର୍ଟ ବ୍ଲେର ଏହାର ରାଜଧାନୀ। ଆଉ ଏଠାରେ 550ଟି ଦ୍ୱୀପ ଦେଖିବାକୁ ମିଳେ। ଦ୍ୱୀପ ସଂଖ୍ୟା କେତେଟା ତାହେଲେ ଏଠି? 550। ବଙ୍ଗୋପସାଗରରେ ଏଟା ଅବସ୍ଥିତ। ବଙ୍ଗୋପସାଗରରେ ଏଟା ଅବସ୍ଥିତ। ଠିକ ଅଛି, ବଙ୍ଗୋପସାଗରରେ ଏଟା ଅବସ୍ଥିତ। ସେଇଭଳି ଆଉ ଗୋଟେ ପଏଣ୍ଟ ଦେଇକି ତୁମେ ଲେଖିପାରିବ, ଏଠି ଏହି ଦ୍ୱୀପପୁଞ୍ଜକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଉତ୍ତରରେ, ଉତ୍ତରରେ ଯୋଉଟା ହଉଛି ଆଣ୍ଡାମାନ, ହେଲେ ଉତ୍ତର ବାଲା ଦ୍ୱୀପକୁ କୁହାଯାଏ ଆଣ୍ଡାମାନ। ସେଇଭଳିଆ ଦକ୍ଷିଣରେ ଯୋଉ ଭାଗଟା ଅଛି ସେଇ ଦ୍ୱୀପଟାକୁ କୁହାଯାଏ ନିକୋବର ଦ୍ୱୀପପୁଞ୍ଜ। ତାହେଲେ ସେଇ ଦିଟା ମିଶିକି ୟାର ନାଁ ଦିଆହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଏଟା ଭାରତର, ଏଠାରେ ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଯାହାର ନାଁ ହଉଛି ବ୍ୟାରେନ ଦ୍ୱୀପ। ଠିକ ଅଛି, ବ୍ୟାରେନ ଦ୍ୱୀପ ଏଠାରେ ଅବସ୍ଥିତ ରହିଅଛି। ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତୀୟ ପ୍ଲେଟ ଆଉ ବୁର୍ମା ପ୍ଲେଟର ସଂଯୋଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସୃଷ୍ଟି ହେଇଛି। ଏହାର ରାଜଧାନୀ ହେଉଛି ପୋର୍ଟ ବ୍ଲେର। ଏଠାରେ 550ରୁ ଅଧିକ ଦ୍ୱୀପ ଦେଖାଯାଏ। ଏହା ବଙ୍ଗୋପସାଗରରେ ଅବସ୍ଥିତ। ଏଟା ଦୁଇ ଭାଗରେ ବିଭକ୍ତ, ଉତ୍ତର ବାଲା ହେଉଛି ଆଣ୍ଡାମାନ କୁହାଯାଏ ଆଉ ଦକ୍ଷିଣ ବାଲାକୁ ନିକୋବର କୁହାଯାଏ। ଏଠାରେ ଗୋଟିଏ ସକ୍ରିୟ ଆଗ୍ନେୟଗିରି ଦେଖାଯାଏ ଯାହାର ନାଁ ହେଉଛି ବ୍ୟାରେନ ଦ୍ୱୀପ। ଠିକ ଅଛି, ଏବେ ନେକ୍ସଟ ଦେଖିବା। ଏବେ ଦେଖିବା ପୂର୍ବାଞ୍ଚଳ। ଠିକ ଅଛି, ମାନେ ପୂର୍ବାଞ୍ଚଳଟାକୁ ଆମେ ସଂକ୍ଷିପ୍ତରେ ବର୍ଣ୍ଣନା କରିବା। ତାହେଲେ ପୂର୍ବାଞ୍ଚଳଟା ହିଁ ଆମର ଉତ୍ତରସ୍ଥ ହିମାଳୟ ବା ଉତ୍ତରସ୍ଥ ପର୍ବତମାଳାର ଗୋଟେ ଅଂଶ। ଠିକ ଅଛି, ତ ପୂର୍ବାଞ୍ଚଳଟାକୁ ଆମେ ସଂକ୍ଷିପ୍ତରେ ବର୍ଣ୍ଣନା କଲେ ଫାର୍ଷ୍ଟ ପଏଣ୍ଟ ଦେଇକି ଆମେ କଣ ଲେଖିପାରିବା? ଲେଖ, ଦିହାଙ୍ଗ ଖାତ ଠାରୁ ବା ଦିହାଙ୍ଗ ଯୋଉ ନଦୀ ତାର ଯୋଉ ସେ ଗର୍ତ୍ତ ଗୋଟେ ତିଆରି କରିଥାଏ, ଠିକ ଅଛି, ସେ ଦିହାଙ୍ଗ ଦେଖ ଏଇଠି ଲକ୍ଷ୍ୟ କର, ଏଇଟା ଦିହାଙ୍ଗ। ତ ଦିହାଙ୍ଗକୁ ହିଁ ଏଇଟା ହେଲା ବ୍ରହ୍ମପୁତ୍ର ନଦୀଟା ହିଁ, ଠିକ ଅଛି, ଯୋଉଟା କି ଦିହାଙ୍ଗ ବୋଲି କୁହାଯାଏ ତାକୁ। ସେଇ ଦିହାଙ୍ଗ ନଦୀଟାର ଯୋଉ ଗର୍ତ୍ତ ଗୋଟେ ସୃଷ୍ଟି କରିଥାଏ, ଠିକ ଅଛି, ସେ ଖାତ କୁହାହଉଛି। ସେ ଖାତରୁ ହିମାଳୟଟା ହଠାତ୍ କଣ ହେଇଛି, ଏଇଠି ଲକ୍ଷ୍ୟ କର, ଏଇ ଚିତ୍ରଟାକୁ ଦେଖ, ଏଇଠି ଦେଖ, ହଠାତ୍ କରି ସେ ହିମାଳୟ ପର୍ବତ ଏମିତି ସିଧା ଆସୁଥିଲା। ଏଇଟା ଉତ୍ତର ହିମାଳୟ ପର୍ବତ, ଉତ୍ତରସ୍ଥ ହିମାଳୟ ପର୍ବତ, ଠିକ ଅଛି। ଏ ଦିହାଙ୍ଗ ଖାତଠାରୁ ହିମାଳୟଟା ଆମର ହଠାତ୍ କିନି ଦକ୍ଷିଣକୁ ବଙ୍କିଛି। ସେ ଯେ ଦକ୍ଷିଣକୁ ବାଙ୍କିବା ଦ୍ଵାରା ଯୋଉ ଆମ ପୂର୍ବ ସୀମାଟା, ଯୋଉଟା ଏଇଟା ଆମ ପୂର୍ବ ସୀମା, ଏ ପୂର୍ବ ସୀମା ସହ ସେଇଟା ସମାନ୍ତରାଳ ଭାବେ ରହିଛି। ଠିକ ଅଛି, ସେଇପାଇଁ କୁହାଯାଏ ଏ ପୂର୍ବାଞ୍ଚଳ ଗୁଡା ଆମ ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ଯୋଗୁଁ ଏହାର ନାଁ ସେଇଭଳିଆ ଦିଆଯାଇଛି। ହିମାଳୟ ପର୍ବତକୁ କଣ କୁହାହଉଛି? ପୂର୍ବାଞ୍ଚଳ ବୋଲି କୁହାଯାଏ। ଠିକ ଅଛି, ତାହେଲେ ପୂର୍ବାଞ୍ଚଳଟାରେ ତାହେଲେ କଣ କଣ ସବୁ ହିମାଳୟ ଯାଉଛି ବା ସେଇ ପୂର୍ବାଞ୍ଚଳରେ କଣ ସବୁ ମୁଖ୍ୟ ପର୍ବତ ଯାଉଛି, ସେଟା ଗୋଟେ ପଏଣ୍ଟ କରିକି ଲେଖିବ। ତ ମୁଁ ଚିତ୍ର ଦେଖେଇ ଦଉଛି, ତାପରେ ପଏଣ୍ଟ ପଏଣ୍ଟ ଡାକିଦେବି। ଠିକ ଅଛି, ତାହେଲେ ଏଇଟା ଦେଖ, ଏଇଟା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କୋଉ ପର୍ବତଟା ଅଛି ଲେଖିପାରିବ। ଅରୁଣାଚଳ ପ୍ରଦେଶରେ ପାଟକାଇ ବୁମ୍ ଦେଖାଯାଉଛି, ଏଇଟା ପାଟକାଇ ବୁମ୍, ଏଇଟା ପାଟକାଇ ବୁମ୍ ଅଛି ଅରୁଣାଚଳ ପ୍ରଦେଶରେ। ତାହେଲେ ଏଇଟା ଗୋଟେ ମୁଖ୍ୟ ପର୍ବତ। ତା ତଳକୁ ଦେଖ ନାଗା ହିଲ୍ସ। ତାହେଲେ ନାଗା ହିଲ୍ସ କୋଉଠି ଅବସ୍ଥିତ? ନାଗାଲାଣ୍ଡରେ ଅବସ୍ଥିତ। ସେଇଭଳିଆ ମିଜୋ ହିଲ୍ସ କୋଉ ରାଜ୍ୟରେ ଅବସ୍ଥିତ? ମିଜୋରାମରେ। ତା ବାଦ ଆହୁରି ମଣିପୁରରେ ଗୋଟେ ଅଛି ମଣିପୁରୀ ହିଲ୍ସ, ଠିକ ଅଛି, ଆଉ ତ୍ରିପୁରାରେ ଗୋଟେ ଅଛି ତ୍ରିପୁରା ହିଲ୍ସ। କିନ୍ତୁ ଏଗୁଡା ହେଲା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତିନିଟା ହେଲା ମୁଖ୍ୟ ପର୍ବତ, ଗୋଟେ ହଉଛି ପାଟକାଇ ବୁମ୍, ନାଗା ହିଲ୍ସ ଆଉ ମିଜୋ ହିଲ୍ସ। ଏଇମାନେ ହିଁ ଆମ ପୂର୍ବାଞ୍ଚଳ ମଧ୍ୟରେ ଏଇ ତିନିଟା ହେଲା ମୁଖ୍ୟ ଆମ ପର୍ବତ। ଠିକ ଅଛି, ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିବ, ଉତ୍ତରସ୍ଥ ପର୍ବତମାଳା ଯୋଉଟା କି ହିମାଳୟ ଦିହାଙ୍ଗ ଖାତ ଠାରୁ ହଠାତ୍ କରି ସେ ଦକ୍ଷିଣକୁ ବାଙ୍କି ଯାଇଛି। ଦକ୍ଷିଣକୁ ବାଙ୍କିବା ଦ୍ୱାରା ଏହି ପର୍ବତ ଗୁଡା ଆମ ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଛନ୍ତି। ତେଣୁ ଏହି ପର୍ବତ ଗୁଡାକୁ ପୂର୍ବାଞ୍ଚଳ ବୋଲି କୁହାଯାଏ। ପୂର୍ବାଞ୍ଚଳ କାହାକୁ କୁହାଯାଏ ଲେଖିଲ। ସେଇଭଳିଆ ବିଟ୍ 2 ଦେଇକି ତୁମେ ଲେଖିପାରିବ କଣ ସବୁ ମୁଖ୍ୟ ପର୍ବତ ଯାଉଛି। ଲେଖିବ ପାଟକାଇ ବୁମ୍, ନାଗା ପର୍ବତ, ମିଜୋ ହିଲ୍ସ ଏଇଟା ହେଲା, ସେଇଭଳିଆ ମଣିପୁରୀ ହିଲ୍ସ, ଏଇଗୁଡା ଏଇଠି ଯାଉଛି। ନେକ୍ସଟ ଦେଖିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ କାହା ବିଷୟରେ କହିଲେ ସଂକ୍ଷିପ୍ତ ଟିପ୍ପଣୀ ଦେବା ପାଇଁ? ଅଂଶୁପା ହ୍ରଦ। ଠିକ ଅଛି, ଏଇଟା ସମସ୍ତେ ଶୁଣିଥିବ। ଅଂଶୁପା ହ୍ରଦ କୋଉଠି ଅବସ୍ଥିତ? ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ ଅଂଶୁପା ହ୍ରଦ। ତାହେଲେ ଅଂଶୁପା ହ୍ରଦ ବିଷୟରେ ଆମେ କଣ ଲେଖିପାରିବା ସଂକ୍ଷିପ୍ତରେ? ଏକ ତ ଆମେ ଲେଖିପାରିବା ଏଇଟା କେଉଁଠି ଅବସ୍ଥିତ, କେମିତି ସୃଷ୍ଟି ହେଇଛି, ଏଇଟା କେମିତିକା ହ୍ରଦ। ଠିକ ଅଛି, ଏହାର ଆକାର ତୁମେ ଚାହିଁଲେ ଲେଖିପାରିବ, ଏହାର କ୍ଷେତ୍ରଫଳ ଲେଖିପାରିବ। ତାହେଲେ ଏଇଠି ଫାଷ୍ଟ ପଏଣ୍ଟ ଦେଇକି ସମସ୍ତେ ଲେଖ, ଅଂଶୁପା ହ୍ରଦଟି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଠିକ ଅଛି, ତାହେଲେ ଓଡ଼ିଶା ରାଜ୍ୟରେ ଅବସ୍ଥିତ। ତ ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ବା କୋଉ ସିଟିରେ? ଆଉ କଟକ ଜିଲ୍ଲାରେ। ଠିକ ଅଛି, ତାହେଲେ କଟକରେ ଅଂଶୁପା ହ୍ରଦଟା ଅବସ୍ଥିତ। ପୁଣି କଟକର କେଉଁଠି? ଯଦି କଟକରୁ କିଏ ପଚାରେ କଟକର କେଉଁଠି, ସେଟା ହେଲା ଲେଖିପାରିବ ବାଙ୍କିରେ। ସେକେଣ୍ଡ ପଏଣ୍ଟ କରିକି ତୁମେ ଲେଖିବ ଅଂଶୁପା ହ୍ରଦଟି ନଦୀର ମଧ୍ୟ ଅବସ୍ଥାରେ ସୃଷ୍ଟି ହୋଇଥାଏ, ତେଣୁ ଏହାର ଆକାର ହେଉଛି ଅଶ୍ୱଖରାକୃତି। ଠିକ ଅଛି, ଅଶ୍ୱଖରାକୃତି। ତ ସେଇ ଅଶ୍ୱଖରାକୃତି କେମିତି ସୃଷ୍ଟି ହେଇଥାଏ? କିଏ ଯଦି ପଢିଥିବ ନଦୀର କାର୍ଯ୍ୟ, ଠିକ ଅଛି, ଧର ଏଇଟା ଗୋଟେ ନଦୀଟା ବହି ବହି ଆସୁଛି ଏମିତିକା, ତ ହଠାତ୍ କଣ ୟାର ବାଙ୍କ ଗୁଡା ଯଦି ବଢିବାକୁ ଲାଗିବ, ଠିକ ଅଛି, ଏମିତି ବାଙ୍କି ବାଙ୍କି ଯଦି ସେ ବେଶୀ ଗଲା, ତ ବାଙ୍କିବା ଦ୍ଵାରା କଣ ହଉଥିବ? ତ ଦେଖିବ ଏଇଠି ଲକ୍ଷ୍ୟ କର, ଏଇ ବାଙ୍କଟାକୁ ମୁଁ ନଉଛି ଟିକେ ବଡ, ସେ ଏମିତି ବାଙ୍କିଲା, ଠିକ ଅଛି, ଏଇଟା ବି ଏମିତି ବାଙ୍କିଲା। ତା କୋଉ କୂଳରେ ତାର ତାହେଲେ ମାଟି ବେଶୀ ଜମା ହଉଥିବ, ଏମିତି ଆସୁଥିବ, ଏମିତି ଯାଉଥିବ। ନଦୀର କେ ବାଟେ ଗତିଟା ଦେଖ, ବେଶୀ ଜମା ହେଲା କୋଉଠି? ଏକ ତ ଏଇଠି ବେଶୀ ଜମା ହବ, ଆଉ ଏଇଠି ବେଶୀ ଜମା ହବ। ସେଇଭଳିଆ ୟାର ଏଇଠି ବେଶୀ ମାଟି ଜମା ହବ, ଏଇଠି ବେଶୀ ମାଟି ଜମା ହବ। ତ କଣ ହବ, ଏମିତି ଆସ୍ତେ ଆସ୍ତେ କାଳକ୍ରମେ କଣ ହବ, ଏଇ ଯେ ନଦୀର ବାଙ୍କଟା ଏ ବେଶୀ ଅଧିକ ପୁଣି ବାଙ୍କିଯିବ। ଠିକ ଅଛି, ଏମିତି ଅଧିକ ବାଙ୍କିକିରି ଯୋଉ ମୁଖ୍ୟ ନଦୀ ପାଖରୁ ସେ ଭିନ୍ନ ହେଇଯିବ। ଏଇଟା ମୁଖ୍ୟ ନଦୀ ପାଖରୁ ପୁରା ଭିନ୍ନ ହେଇକି ନଦୀ ତାର ସେମିତି ବୋହି ଚାଲିଯିବ, ସେ ବାଙ୍କଟା ତାର ସେଇଠି ରହିଗଲା। ତ ଏଇଟା ଗୋଟେ ହ୍ରଦର ସେପ୍ ନେଇ ନେଇଛି, ସେଇପାଇଁ ଏଇ ଆକାରଟାକୁ ହିଁ କୁହାଯାଏ ଅଶ୍ୱଖରାକୃତି ଆକାର। ତାହେଲେ ଅଂଶୁପା ହ୍ରଦର ଆକାର କେମିତି ଲେଖିବ? ଅଶ୍ୱଖରାକୃତି ଆକାର। ଠିକ ଅଛି, ଆଉ ଏଠି ଲେଖିପାରିବ ଏଇଟା କୋଉ ନଦୀ କୂଳରେ ଅବସ୍ଥିତ ବା କୋଉ ନଦୀରୁ ଏଇଟା ସୃଷ୍ଟି ହେଇଛି, ତାହେଲେ ଲେଖିପାରିବ ମହାନଦୀରୁ ସୃଷ୍ଟି, ମହାନଦୀ। ଠିକ ଅଛି, ଆଉ ମହାନଦୀର କୋଉ କୂଳରେ? ତାର ବାମ କୂଳରେ। ନଦୀ ଜାଣିଛ ତାର ବାମ ଇଏ ଡାହାଣ କୋଉଟା? ଧର ନଦୀ ଏମିତି ଫ୍ଲୋ ହେଇ ହେଇ ଆସୁଛି, ଠିକ ଅଛି, ନଦୀର ଗତି ଏଉଟା, ତାହେଲେ ଏଇଟା ହବ ତାର ଲେଫ୍ଟ, ଏଇଟା ହବ ତାର ରାଇଟ। ତ ନିଜେ ସେଇଠି ଛିଡା ହୁଅ, ଭାବ ତୁମ ଫେସଟା ଏପଟେ ଅଛି, ତାହେଲେ ତୁମ ଏଇଟା ଲେଫ୍ଟ ହାତଟା ଏପଟେ ଯିବ, ରାଇଟଟା ଏପଟେ ଯିବ କି ନାହିଁ? ତାହେଲେ ଏଇ ମହାନଦୀର ବାମ କୂଳରେ ଏହି ଅଂଶୁପା ହ୍ରଦଟି ଅବସ୍ଥିତ। ଥାର୍ଡ ପଏଣ୍ଟ ଏଇଟା ସରିଲା। ଫୋର୍ଥ ପଏଣ୍ଟରେ ଲେଖ, ଏହା ଗୋଟିଏ ମଧୁର ଜଳର ହ୍ରଦଟା, ମଧୁର ଜଳର ହ୍ରଦ ହେଲା, ମଧୁର ଜଳ ହ୍ରଦ। ଚାରିଟା ପଏଣ୍ଟ। ଆଉ ଗୋଟେ ପଏଣ୍ଟ ବି ତୁମେ ଲେଖିପାରିବ, ଏହାର କ୍ଷେତ୍ରଫଳ ତୁମେ ଚାହିଁଲେ ଲେଖିପାରିବ। ଦେଖ, ୟାର କ୍ଷେତ୍ରଫଳ 141 ହେକ୍ଟର। ଠିକ ଅଛି, 141 ହେକ୍ଟର। ଆଉ ତାର ଲମ୍ବ କେତେ ଆଉ ତାର ପ୍ରସ୍ଥ କେତେ? ଲମ୍ବ ପ୍ରସ୍ଥ ବି ଲେଖିଦିଅ ଆଉ ଗୋଟେ ପଏଣ୍ଟ କରିକି, ଭିଆଇ ପଏଣ୍ଟ କରିକି ଲେଖ, ଏହାର ଲମ୍ବ ହେଉଛି 5 କିଲୋମିଟର ଆଉ ପ୍ରସ୍ଥ ହେଉଛି 1.6 କିଲୋମିଟର। ମାନେ ଯୋଉ ଲମ୍ବାଟା ତାର ହଉଛି ଏଇଠୁ ଏତିକି ଲମ୍ବାଟା 5 କିଲୋମିଟର, କିନ୍ତୁ ପ୍ରସ୍ଥ ଯୋଉ ଏଇଟା ନଦୀର ବା ହ୍ରଦର ଯୋଉ ପ୍ରସ୍ଥଟା ସେଟା ହେଲା 1.6 କିଲୋମିଟର। ବୁଝିହେଲା? ଏତିକି ହିଁ ତୁମେ ଲେଖିବ ଅଂଶୁ। ଏବେ ସଂକ୍ଷିପ୍ତ ବର୍ଣ୍ଣନା କରିବା ଶିୱାଲିକ ବିଷୟରେ। ଶିୱାଲିକ ଲେଖିଲା ବେଳେ ତୁମେ ମନେ ପକେଇବ ସବୁବେଳେ ତାର ମ୍ୟାପରୁ ହିଁ ତୁମେ ଚାହିଁଲେ ତାକୁ ଲେଖିପାରିବ, ପୁରା କମ୍ପ୍ଲିଟ ତାର ଆନ୍ସର ତୁମେ ଦେଇପାରିବ। ଠିକ ଅଛି, ଆଗରେ ମ୍ୟାପରେ ମୁଁ ଦେଖେଇ ଦଉଛି, ଦେଖ। ତ ଏଇଠି ଦେଖ, ହିମାଳୟ ଯୋଉ କ୍ଲାସିଫିକେସନ ମୁଁ କରିଥିଲି ବା ଶ୍ରେଣୀ ବିଭାଗ, ସବୁଠାରୁ ଉପରେ ଯୋଉଟା ଥିଲା, ଉତ୍ତର ବାଲା ଥିଲା, ଏଇଟା ହେଲା ଗ୍ରେଟର ହିମାଳୟ। ଠିକ ଅଛି, ବା ସେଟାକୁ ସର୍ବୋଚ୍ଚ ହିମାଳୟ ବା ହିମାଦ୍ରି ବୋଲି ତାକୁ କୁହାହଉଥିଲା। ତା ତଳେ ଯୋଉଟା ଥିଲା, ତା ତଳଟାକୁ କଣ କୁହାହଉଥିଲା? ଏଇଟା ଦେଖ, ଯୋଉ ମଧ୍ୟ ହିମାଳୟ। ଠିକ ଅଛି, ମଝିରେ ଥିଲା ବୋଲି ତାକୁ ମଧ୍ୟ ହିମାଳୟ କୁହାହଉଥିଲା। ସେଇଭଳିଆ ତାପରେ ଯୋଉ ଆସିଲା, ତା ତଳ ବାହ୍ୟ ଯୋଉ ଶ୍ରେଣୀ ବିଭାଗଟାକୁ, ଯୋଉଟା କି ଦେଖ ମୁଁ ଡଟ୍ ଡଟ୍ କରୁଛି, ହେଲା, ଏଇଟା ଦେଖାଯାଉଛି କୋଉଟା ଶିବାଲିକ। ତାକୁ ଏମିତି ଏମିତି ଆମେ କରିବା, ପୁରା ରେଡ୍ କରିଦଉଛି, ସେଇଟା ହେଲା ଆମର ଶିବାଲିକରେ ଯାଉଛି। ତାହେଲେ ଶିବାଲିକ ଦେଖିଲ ମ୍ୟାପରେ, ଏଟା ତୁମେ ଲେଖିପାରିବ ୱେଷ୍ଟରୁ ବା ପଶ୍ଚିମରେ ଏହା ପଟୁଆର ବେସିନ ପଞ୍ଜାବ ଠାରୁ ପୂର୍ବରେ ଏହା ବ୍ରହ୍ମପୁତ୍ର ବେସିନ ପର୍ଯ୍ୟନ୍ତ ବା ବ୍ରହ୍ମପୁତ୍ର ଖାତ ପର୍ଯ୍ୟନ୍ତ ଏଇଟା ବ୍ୟାପିଛି। ତାହେଲେ ପ୍ରସ୍ଥ ଦେଖିବା। ସବୁବେଳେ ହିମାଳୟ ଯେତେବେଳେ ପଢେଇଥିଲି ମୁଁ, ହିମାଳୟରେ ମନେ ପକାଅ ତାର ପଶ୍ଚିମ ଭାଗ ଟିକେ କଣ ଥାଏ, ବେଶୀ ଚଉଡ଼ା ବିଶିଷ୍ଟ ଥାଏ, କିନ୍ତୁ ଯେତେବେଳେ ପୂର୍ବକୁ ଚାଲି ଆସେ ତା ଚଉଡ଼ାଟା କମିଯାଏ। ତାହେଲେ ଏଇ ଯୋଉ ପଶ୍ଚିମରେ ତା ଚଉଡ଼ା କେତେ ଏଠି ଲେଖିପାରିବ, ତାର ପ୍ରସ୍ଥ ହଉଛି ପଶ୍ଚିମରେ 50 କିଲୋମିଟର, ଆଉ ପୂର୍ବରେ ସେଇ ତାର ଦୈର୍ଘ୍ୟ କେତେ ହଉଛି ଲେଖିବ 15 କିଲୋମିଟର। ତାହେଲେ ହାରାହାରିରେ ତୁମେ କେତେ ଲେଖିପାରିବ, ମଝାମଝି ନବ, ତାହେଲେ 15ରୁ 30 କିଲୋମିଟର ଏହାର ହାରାହାରି ପ୍ରସ୍ଥଟା ହଉଛି ଏତିକି। ଠିକ ଅଛି, ଆଉ ଏଭରେଜ ତୁମେ ହାରାହାରି ଉଚ୍ଚତା ଯଦି କହିବ, ହାରାହାରି ଉଚ୍ଚତା ଲେଖିପାରିବ 600ରୁ 1500 ମିଟର। ଏତିକି ପଏଣ୍ଟ ୟା ପାଇଁ ତୁମେ ଲେଖିପାରିବ। ଆଉ ଶିବାଲିକକୁ କୋଉଠି ତାର ଲୋକାଲ ନେମ୍ କଣ ଦିଆଯାଇଛି ସେଟା ବି ତୁମେ ଲେଖିପାରିବ। ତାହେଲେ ଫାର୍ଷ୍ଟ ପଏଣ୍ଟ ସବୁବେଳେ ଲେଖ ଶିବାଲିକରେ, ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖ, ବିଟ୍ ୱାନ୍ ଦିଅ, ଠିକ ଅଛି, ବା କ ଦେଇକି ତୁମେ ଲେଖିପାରିବ। କ ଦେଇକି ଲେଖ, ଶିବାଲିକ ଭାରତର ପଶ୍ଚିମରେ ପଟୁଆର ବେସିନ, ତାହେଲେ ପଶ୍ଚିମରେ କଣ ଅଛି, ପଟୁଆର ବେସିନ ଠାରୁ, ତାହେଲେ ପଟୁଆର ଖାତ ଠାରୁ, ପଶ୍ଚିମରେ ପଟୁଆର ଖାତ ଠାରୁ ପୂର୍ବରେ ତାହା ବ୍ରହ୍ମପୁତ୍ର ନଦୀର ଖାତ, ଠିକ ଅଛି, ବ୍ରହ୍ମପୁତ୍ର ନଦୀର ଖାତ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ଆର ୟାର ପ୍ରସ୍ଥ ଲେଖ ଖ ଦେଇକି, ୟାର ପ୍ରସ୍ଥ ପଶ୍ଚିମରେ ହଉଛି ଏଟା 50 କିଲୋମିଟର, କିନ୍ତୁ ପୂର୍ବରେ ଏହା 15 କିଲୋମିଟର। ତେଣୁ ଏହାର ହାରାହାରି ପ୍ରସ୍ଥ, ତାହେଲେ ହାରାହାରି ପ୍ରସ୍ଥ କେତେ ହେବ, 15ରୁ 30 କିଲୋମିଟର। ଠିକ ଅଛି, ସେଇଭଳିଆ ଏହାର ହାରାହାରି ଉଚ୍ଚତା ତୁମେ ଲେଖ, ହାରାହାରି ଉଚ୍ଚତା ଲେଖିପାରିବ 600ରୁ 1500 ମିଟର। ଏଇଟା ହେଲା ଗ ପଏଣ୍ଟ। ସେଇଭଳିଆ ଘରେ ତୁମେ ଲେଖିପାରିବ, ଏହା ଜାମ୍ମୁ କାଶ୍ମୀରରେ ତାକୁ ଜାମ୍ମୁ ହିଲ୍ସ ବୋଲି କୁହନ୍ତି, ଜାମ୍ମୁ ହିଲ୍ସ ଜାମ୍ମୁ କାଶ୍ମୀରରେ। ସେଇଭଳିଆ ଉତ୍ତରାଖଣ୍ଡରେ ଆକୁ କଣ କୁହନ୍ତି, ଡାଙ୍ଗ ରେଞ୍ଜ, ଠିକ ଅଛି, ବା ଡାଙ୍ଗ ହିଲ୍ସ ବୋଲି ତାକୁ। ସେଇଭଳିଆ ନେପାଳରେ ଆକୁ କଣ କୁହନ୍ତି, ଛୁରିଆ ଆଉ ମୁରିଆ, ଠିକ ଅଛି। ସେଇଭଳିଆ ଅରୁଣାଚଳ ପ୍ରଦେଶରେ ଆକୁ କଣ କୁହନ୍ତି, ସେଇ ଶିବାଲିକ ହିଁ, କିନ୍ତୁ ନାମ ଅଲଗା ଅଲଗା, ଦେଖୁଛ। ତାହେଲେ ସେଇଭଳିଆ ତୁମେ ଲେଖିପାରିବ ଅରୁଣାଚଳ ପ୍ରଦେଶରେ ଆକୁ କଣ କୁହନ୍ତି, ଡାଫଲା ମିନି ଏବର ମିସମି ହିଲ୍ ନାମରେ ଆକୁ ଜଣା ପଡେ। ଠିକ ଅଛି, ତାହେଲେ ଏବେ ଚାଲ ନେକ୍ସଟ ଦେଖିବା। ଏବେ ଆଲୋଚନା କରିବା ମହାଦେଶୀୟ ସଞ୍ଚଳନବାଦ। ଆକୁ ଇଂଲିଶରେ କୁହନ୍ତି କଣ୍ଟିନେଣ୍ଟାଲ ଡ୍ରିଫ୍ଟ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ଠିକ ଅଛି, ତାହେଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ବା ସଞ୍ଚଳନବାଦ, ତାହେଲେ ମହାଦେଶ ଗୁଡ଼ିକ କିପରି ତାର ଗତି କରି ବା କିପରି ତାଙ୍କର ସଞ୍ଚଳନ ହେଲା ଆଉ ସେମାନେ କିପରି ମାନେ ଅଲଗା ଅଲଗା ହେଲେ, ସେଇ ଯୋଉ ଥିଓରିଟା ବା ସେଇ ଯୋଉ ସଂକ୍ଷିପ୍ତରେ କୁହାହଉଥିଲା ଯୋଉ ମହାଦେଶୀୟ ସଞ୍ଚଳନବାଦ, ସେଇଟା ହିଁ ତୁମକୁ ଏଠି ଆଲୋଚନା କରିବା ପାଇଁ ପଡିବ। ଠିକ ଅଛି, ତାହେଲେ ୟାର ଫାର୍ଷ୍ଟ ପଏଣ୍ଟ ତୁମେ ଦେଇକି ଲେଖିପାରିବ, ଭୂବିଜ୍ଞାନିକ ମତରେ ଆଜିକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ କଣ ଥିଲା, 300 ନିୟୁତ ବର୍ଷ ପୂର୍ବେ 7ଟି ମହାଦେଶ, ମାନେ 7ଟା ଯୋଉ ମହାଦେଶ ଏବେ ଅଛି, ଠିକ ଅଛି, ସେ 7ଟା ମହାଦେଶ ଗୋଟେ ଜାଗାରେ ଲାଗିକି ଥିଲେ, ଗୋଟେ ଜାଗାରେ ଲାଗିକି ଥିଲେ।
ସେ ଯୋଉ ଗୋଟେ ଜାଗାରେ ଲାଗିକି ଥିଲେ ବା ଗୋଟେ ବଡ ବିଶାଳ ମହାଦେଶ ଥିଲା, ସେ ବିଶାଳ ମହାଦେଶକୁ ପାଞ୍ଜିଆ ବୋଲିକି କୁହାଯାଉଥିଲା, ପାଞ୍ଜିଆ। ତାପରେ କାଳକ୍ରମେ କଣ ହେଲା, ସେ ପାଞ୍ଜିଆର ମଧ୍ୟ ଭାଗରେ ଫାଟ ସୃଷ୍ଟି ହେବା ପାଇଁ ଲାଗିଲା। ଏଇ ଯୋଉ ଫାଟ ସୃଷ୍ଟି ହେଲା, ଫାଟ ସୃଷ୍ଟି ହେବା ବେଳେ ଦୁଇଟା ଖଣ୍ଡରେ ବିଭକ୍ତ ହେଲେ। ତାହେଲେ ଏଇଟା ଗୋଟେ ଖଣ୍ଡ ଦେଖିପାରୁଛ, ଆଉ ଏଇଟା ଗୋଟେ ଖଣ୍ଡ। ସେ ଯୋଉ ଉତ୍ତରରେ ଯୋଉ ଖଣ୍ଡଟା ଥିଲା ସେଟାକୁ ଆଙ୍ଗାରା ଲ୍ୟାଣ୍ଡ ବୋଲି କୁହାଗଲା, ଆଙ୍ଗାରା ଲ୍ୟାଣ୍ଡ। ସେଇଭଳିଆ ଦକ୍ଷିଣରେ ଯୋଉଟା ରହିଲା ତାକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଗଲା, ଗଣ୍ଡୱାନା ଲ୍ୟାଣ୍ଡ। ଠିକ ଅଛି। ଆଉ ତା ମଝିରେ କଣ ସୃଷ୍ଟି ହେଲା? ଗୋଟେ ଅଗଭୀର ସମୁଦ୍ର ସୃଷ୍ଟି ହେଲା। ତାର ନାଁ କଣ ଦିଆଯାଇଥିଲା? ଟେଥିସ୍ ସାଗର ବୋଲି ତାକୁ କୁହାଯାଉଥିଲା। ଠିକ ଅଛି। ତାହେଲେ କାଳକ୍ରମେ ଗଣ୍ଡୱାନା ଲ୍ୟାଣ୍ଡଟି ଉତ୍ତରକୁ ଗତି କରିବାକୁ ଲାଗିଲା। ତାହେଲେ ଉତ୍ତରକୁ ଗତି କରିଲା, ଆଉ କଣ ହେଲା, ସେ ଯୋଉ ଗଣ୍ଡୱାନା ଲ୍ୟାଣ୍ଡରେ କଣ ସବୁ ମହାଦେଶ ଅଛି ତୁମେ ସେଟା ଲେଖିପାରିବ। ଗଣ୍ଡୱାନା ଲ୍ୟାଣ୍ଡରେ ଏବେକାର ଯୋଉ ମହାଦେଶ ଅଛି ତା ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି ଆଉ ଆରବ, ଆଉ ଯୋଉ ଭାରତୀୟ ଯୋଉ ଉପଦ୍ୱୀପୀୟ ଭାରତ ଯୋଉଟା ଆମର ଭାରତ ବି ସେ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ ଥିଲା। ତାହେଲେ ଆଙ୍ଗାରା ଲ୍ୟାଣ୍ଡରେ କିଏ କିଏ ସବୁ ଅଛନ୍ତି? ତାହେଲେ ଆଙ୍ଗାରା ଲ୍ୟାଣ୍ଡରେ ସେଇଭଳିଆ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଆଉ ହିମାଳୟ ପର୍ବତ ଯୋଉ ଉତ୍ତର ଏସିଆରେ ଯୋଉଟା ଅଛି ସେଇଟା ଆମର ଆଙ୍ଗାରା ଲ୍ୟାଣ୍ଡରେ ଥିଲା। ବୁଝିହେଲା? ଏତିକି ଲେଖିପାରିବ। ଆଉ ତାପରେ ବି ତୁମେ ଲେଖିପାରିବ କଣ ମହାସାଗର କଣ ସୃଷ୍ଟି ହେଲା କଣ ନାହିଁ, ପଏଣ୍ଟ ପଏଣ୍ଟ ଡାକୁଛି, ତୁମେ ଲେଖ। ଫାର୍ଷ୍ଟ ପଏଣ୍ଟ ଲେଖ, ଆଜିକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ। ସଂଲଗ୍ନ ଥିବା ଯୋଗୁରୁ ଗୋଟେ ବିଶାଳ ମହାଦେଶ ସୃଷ୍ଟି ହୋଇଥିଲା। ସେ ବିଶାଳ ମହାଦେଶର ନାଁ ଥିଲା ପାଞ୍ଜିଆ। ଠିକ ଅଛି, ଏଇଟା ଫାର୍ଷ୍ଟ ପଏଣ୍ଟ ଲେଖିଲ। ସେକେଣ୍ଡ ପଏଣ୍ଟ ଲେଖ, କାଳକ୍ରମେ ପାଞ୍ଜିଆର ମଧ୍ୟ ଭାଗରେ ଫାଟ ସୃଷ୍ଟି ହେବା ଦ୍ୱାରା ଉତ୍ତରକୁ ଗୋଟେ ଖଣ୍ଡ ରହିଲା ଆଉ ଦକ୍ଷିଣକୁ ଗୋଟେ ଖଣ୍ଡ ରହିଲା। ଉତ୍ତର ଖଣ୍ଡକୁ କୁହାଗଲା ଆଙ୍ଗାରା ଲ୍ୟାଣ୍ଡ, ଦକ୍ଷିଣ ଖଣ୍ଡକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ଏଇଟା ହେଲା ସେକେଣ୍ଡ ପଏଣ୍ଟରେ ଲେଖିଲ। ସେଇଭଳିଆ ଥାର୍ଡ ପଏଣ୍ଟରେ କଣ ଲେଖିପାରିବ? ଥାର୍ଡ ପଏଣ୍ଟରେ ଲେଖ, ଆଜିକାର ଯୋଉ ମହାଦେଶ ଗୁଡ଼ିକ ଭିତରୁ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଆଉ ହିମାଳୟର ଉତ୍ତର ଏସିଆ ଯୋଉ ହିମାଳୟ ଗୁଡା ଅଛି ସେଇଗୁଡା ଆଙ୍ଗାରା ଲ୍ୟାଣ୍ଡରେ ଅଂଶ ବିଶେଷ ଥିଲେ। ସେଇଭଳିଆ ଫୋର୍ଥ ପଏଣ୍ଟ ଦେଇକି ତୁମେ ଲେଖିପାରିବ, ଗଣ୍ଡୱାନା ଲ୍ୟାଣ୍ଡରେ ଏବେକାର ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ମାଲାଗାସି, ଆଫ୍ରିକା ଆଉ ଦକ୍ଷିଣ ଆମେରିକା ଅଂଶ ବିଶେଷ ଥିଲେ। ତାପରେ ଫିଫ୍ଥ ପଏଣ୍ଟରେ ତୁମେ ଚାହିଁଲେ ଏଇଟା ଲେଖିପାରିବ, ଗଣ୍ଡୱାନା ଲ୍ୟାଣ୍ଡଟି ଉତ୍ତରକୁ ଗତି କରିବା ଦ୍ୱାରା ମଧ୍ୟରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। ତାହେଲେ ଶୂନ୍ୟ ସ୍ଥାନ ଯୋଉ ସୃଷ୍ଟି ହେଇଥିଲା ସେଠି ଗୋଟେ ସାଗର ସୃଷ୍ଟି ହେଲା, ତା ନାଁ କଣ ଦିଆହେଲା? ଭାରତ ମହାସାଗର। ଠିକ ଅଛି, ଏତିକି ଲେଖିବ ଏଇ ମହାଦେଶୀୟ ସଞ୍ଚଳନବାଦରେ ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ 7, ଉତ୍ତର ଭାରତ ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତାହେଲେ ଏଇ ଯୋଉ ଉତ୍ତରରେ ଥିବା ଯୋଉ ସମତଳ ଭୂମି, ଯୋଉ ବିଶାଳ ସମତଳ ଭୂମି, ତା ସମ୍ବନ୍ଧରେ ସେ କିଛି ବିବରଣୀ ଦେବା ପାଇଁ କହିଲା। ଏଠି ବି ତମେ ବଢି ବଢି 5ଟା ପଏଣ୍ଟ ଲେଖିବ ଯଦି ଠିକ ଅଛି। ଠିକ ଅଛି, 5ଟା ପଏଣ୍ଟ ଲେଖିବି ତୁମ ପାଇଁ ସଫିସିଏଣ୍ଟ। ତାହେଲେ ଏଇ ଯୋଉ ସମତଳ ଭୂମି ମନେ ପକା, ମୁଁ କହିଥିଲି ୟାକୁ ଆମେ କେତେଟା ଭାଗରେ ବିଭକ୍ତ କରିଥିଲେ? ମୁଖ୍ୟତଃ 4ଟା ଭାଗରେ ବିଭକ୍ତ କରିଥିଲେ, ବା ତୁମେ ବଢି ବଢିକା ତୁମେ ଲେଖିପାରିବ 5ଟା ଭାଗରେ ବିଭକ୍ତ କରାହେଇଥିଲା। ତ ଫାର୍ଷ୍ଟ ପଏଣ୍ଟ ଲେଖ, ଉତ୍ତରସ୍ଥ ସମତଳ ଭୂମିକୁ ମୁଖ୍ୟତଃ 5 ଗୋଟି ବିଭାଗରେ ବିଭକ୍ତ କରାଯାଇଥିଲା। ଠିକ ଅଛି, ସେ 5 ଗୋଟି ବିଭାଗ ଗୁଡା କଣ କଣ? ଫାର୍ଷ୍ଟ ଥିଲା ରାଜସ୍ଥାନ ସମତଳ ଅଞ୍ଚଳ, ରାଜସ୍ଥାନ ସମତଳ ଭୂମି। ସେଇଭଳି ଆଉ କଣ ଥିଲା? ପଞ୍ଜାବର ସମତଳ ଭୂମି, ପଞ୍ଜାବ ସମତଳ ଭୂମି। ତାପରେ ଥିଲା ଗଙ୍ଗା ସମତଳ ଭୂମି। ଠିକ ଅଛି, ତାପରେ କଣ ଥିଲା? ବ୍ରହ୍ମପୁତ୍ର ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି। ଆଉ ଗୋଟେ ଥିଲା ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ଯୋଉ ସମତଳ ଭୂମିଟା ସୃଷ୍ଟି କରିଛନ୍ତି ସେଟାକୁ ଗୋଟେ ଅଲଗା ତୁମେ ପଢିବା ଚାହିଁଲେ ପଢିପାରିବ, ନହେଲେ ତୁମ ପାଇଁ ରାଜସ୍ଥାନ ସମତଳ ଭୂମି, ପଞ୍ଜାବ, ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତାହେଲେ ଫିଗର ଦେଖ, ଏଟାକୁ ଦେଖେଇ ଦଉଛି ମୁଁ ସମତଳ ଭୂମି ଗୁଡା। ଫାର୍ଷ୍ଟ ଯୋଉଟା କହିଲି ଯୋଉ ସମତଳ ଭୂମିଟା ସୃଷ୍ଟି ହେଇଛି, ୟାର ଯୋଉ ସମତଳ ଭୂମିଟା ଏଠି ଅଧିକ ପାକିସ୍ତାନରେ ରହିଯାଉଛି, କିନ୍ତୁ ଆମ ରାଜସ୍ଥାନରେ ବି କିଛି ଅଛି। ଠିକ ଅଛି, ତାହେଲେ ଏଇଟା ହେଲା ରାଜସ୍ଥାନର ସମତଳ ଭୂମି। ଏଟାକୁ ଲେଖିଦଉଛି ରାଜସ୍ଥାନ ସମତଳ ଭୂମି। ରାଜସ୍ଥାନ ତ ଏଇଟା ପୁରାଟା ଏପଟେ ଆସୁଛି, ଠିକ ଅଛି, କିନ୍ତୁ ଏପଟେ ତ ଆମର ଡେଜର୍ଟ ଅଛି ବା ମରୁଭୂମି ଅଛି, ତାହେଲେ ସମତଳ ଭୂମିଟା ଆମର ଏତିକି। ତାପରେ ଆସ ତା ତଳକୁ ଯେତେବେଳେ ଆସିବ ତୁମେ ଏଇଠି ଦେଖିବ ପଞ୍ଜାବ, ଠିକ ଅଛି, ତାହେଲେ ଏଇଠି ଅଛି ପଞ୍ଜାବର ସମତଳ ଭୂମି। ତାପରେ ଆସିବ ଗଙ୍ଗା ଯୋଉ ଯେତିକି ସମତଳ ଭୂମି ସୃଷ୍ଟି କରୁଛି ସେଟା ହେଲା ଗଙ୍ଗା ସମତଳ ଭୂମିରେ ଯାଉଛି। ତାପରେ ଏପଟେ ଆସିବ ବ୍ରହ୍ମପୁତ୍ର ନଦୀ ଯୋଉ ସମତଳ ଭୂମିଟା ସୃଷ୍ଟି କରୁଛି ସେଟା ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ତା ବାଦ ଯୋଉ ଏଇଠି ଦେଖ ଗଙ୍ଗା ଆସିକି ମିଶିଲା, ଏପଟେ ବ୍ରହ୍ମପୁତ୍ର ଆସିକି ମିଶିଲା, ଯୋଉ ବାଂଲାଦେଶ ଆଉ ଭାରତର ମଧ୍ୟବର୍ତ୍ତୀ ଜାଗାଟାରେ ଏଠି ଗୋଟେ ସମତଳ ଭୂମି ସୃଷ୍ଟି ହେଉଛି, ତା ନାଁ କଣ ଦିଆହେଲା? ଗଙ୍ଗା ଆଉ ବ୍ରହ୍ମପୁତ୍ର ସମତଳ ଭୂମି। ଏତିକି ବୁଝି ହେଲା, ଏତିକି ଲେଖିପାରିବ। ନେକ୍ସଟ ତାହେଲେ ନେକ୍ସଟ ପଏଣ୍ଟ କଣ ଲେଖିବ ଦେଖ, ସେଇଭଳିଆ ସେକେଣ୍ଡ ପଏଣ୍ଟ ଦେଇକି ତାହେଲେ ସେଇ ରାଜସ୍ଥାନ ଯୋଉ ସମତଳ ଭୂମି ବିଷୟରେ ଲେଖିପାରିବ। ରାଜସ୍ଥାନର ସମତଳ ଭୂମିଟି ଆରାବଳୀ ପର୍ବତମାଳାର ପଶ୍ଚିମ ଭାଗରେ ଅବସ୍ଥିତ। ଦେଖ ପଞ୍ଜାବର ସମତଳ ଭୂମି ମୁଖ୍ୟତଃ ଦୋଆବକୁ ନେଇ ଗଠିତ। ତ ଦୋଆବ ମାନେ କଣ? ଦୋଆବ ମାନେ ହଉଛି ଯୋଉ ଦୁଇଟା ନଦୀର ମଧ୍ୟ ଭାଗରେ ଯୋଉ ସମତଳ ଭୂମିଟା ସୃଷ୍ଟି ହୁଏ ତାକୁ ଦୋଆବ ବୋଲି କୁହାଯାଏ। ଠିକ ଅଛି, ତାହେଲେ ସେ ଦୋଆବ ସମସ୍ତେ ମନେ ରଖିଥିବ। ସେଇଭଳିଆ ଦେଖ ଏଇଟା ସିନ୍ଧୁ ନଦୀ, ସିନ୍ଧୁ ନଦୀ ଆଉ ଝେଲମ ନଦୀ ମଝିରେ ଗୋଟେ ଦୋଆବ ଦେଖାଯିବ, ମାନେ ତା ଭିତରେ ଗୋଟେ ସମତଳ ଭୂମି ସୃଷ୍ଟି ହବ, ସେଟାକୁ କଣ? ସେଟାକୁ ଲେଖ ସମସ୍ତେ ସିନ୍ଧୁ, ଠିକ ଅଛି, ସିନ୍ଧୁ ସାଗର ଦୋଆବ ବୋଲି ତାକୁ କୁହାଯାଏ, ସିନ୍ଧୁ ସାଗର। ସେଇଭଳିଆ ଝେଲମ ଆଉ ଚେନାବ ନଦୀ ଭିତରେ ଯୋଉଟା ଅଛି ସେଟାକୁ ଛାଜ ବୋଲି କୁହାଯାଏ, ଛାଜ ଦୋଆବ। ଠିକ ଅଛି, ସେଇଭଳିଆ ଚେନାବ ଆଉ ରବି ନଦୀ ଭିତରେ ଯୋଉ ଅଛି ଆମର କଣ ସମତଳ ଭୂମିଟା ତାକୁ ରେଚନା ବୋଲି କୁହାଯାଏ। ରବି ନଦୀ ବ୍ୟାସ ନଦୀ ଭିତରେ ଯୋଉଟା ଅଛି ସେଟାକୁ ତମେ ଲେଖିପାରିବ ବାରି। ଠିକ ଅଛି, ବାରି। ସେଟା ସତଲେଜ ଆଉ ବ୍ୟାସ ଭିତରେ ଯୋଉଟା ଅଛି ଏଇଟା ଯୋଉ ସମତଳ ଭୂମିଟା ତାକୁ ତୁମେ ଲେଖିପାରିବ ବିଷ୍ଟ। ହେଲା, ମନେ ରହିଲା? ଏଇ ଦୁଗୁଡା ଦୋଆବ ସବୁ ସେ ପଞ୍ଜାବ ସମତଳ ଭୂମିରେ ଦେଖାଯାଏ। ଫିଫ୍ଥ ପଏଣ୍ଟ କରିକି ଲେଖ, ଗଙ୍ଗା ସମତଳ ଭୂମିଟି ମୁଖ୍ୟତଃ ଗୋଟିଏ ବଡ ତ୍ରିକୋଣ ଭୂମି ସୃଷ୍ଟି କରିଥାଏ। ସେ ତ୍ରିକୋଣ ଭୂମିଟା ନାଁ କଣ ଥିଲା? ଯେଟା କି ଗଙ୍ଗା ଡେଲ୍ଟା ବା ସୁନ୍ଦରବନ ଡେଲ୍ଟା ତା ଆଗକୁ ଯାଇକି ସେ ତିଆରି କରେ। ଠିକ ଅଛି, ଏତିକି ତୁମେ ଲେଖିବ ଫିଫ୍ଥ ପଏଣ୍ଟରେ। ସେଇଭଳିଆ ସିକ୍ସଥ ପଏଣ୍ଟରେ ତୁମେ ଲେଖିପାରିବ ବ୍ରହ୍ମପୁତ୍ର ସମତଳ ଭୂମିଟି ଏହା ମୁଖ୍ୟତଃ ଆସାମ ଓ ମେଘାଳୟ। ଏଠି ଦେଖ ଏଇଟା ଆସାମ, ଠିକ ଅଛି, ଏଇଟା ଦେଖ ମେଘାଳୟ, ଏଇଟା ହଉଛି ଆସାମ। ଏଇଠି ହେଲା କେତେ ଗୁଡ଼ିଏ ଆଇଲ୍ୟାଣ୍ଡ ବା ଦ୍ୱୀପ ବି ଦେଖାଯାଏ, ଯୋଉଟା କି ନଦୀ ଦ୍ଵାରା ଯୋଉ ଦ୍ୱୀପ ସୃଷ୍ଟି ହୁଏ ସେଥିମଧ୍ୟରୁ ମାଜୁଲି ଦ୍ୱୀପ, ଏଇଠି ଲକ୍ଷ୍ୟ କର, ଏଇଠି ଅଛି ମାଜୁଲି ଦ୍ୱୀପ। ତାହେଲେ ମାଜୁଲି ଦ୍ୱୀପ ସେହି ସମତଳ ଭୂମିରେ ଅବସ୍ଥିତ। ଏତିକି ତୁମେ ଲେଖିବ ସମତଳ ଭୂମିରେ ସଂକ୍ଷିପ୍ତରେ ତାକୁ ଆଲୋଚନା କରିପାରିବ। ଏବେ କରିବା ମାନଚିତ୍ର କାର୍ଯ୍ୟ। ମାନଚିତ୍ର କାର୍ଯ୍ୟ କରିବା ପାଇଁ ବହୁତ ଖୁସି ଲାଗେ। ସବୁ ଛୁଆମାନଙ୍କୁ ବି ମୁଁ କରାଏ ଯେତେବେଳେ ତାଙ୍କୁ ବହୁତ ଖୁସି ଲାଗେ। ତାହେଲେ ତୁମେମାନେ ବି ମାନଚିତ୍ର କାର୍ଯ୍ୟ ଖୁସିରେ କରିବ, କାହିଁକି ନା ମୁଁ ଦେଖ ତୁମେ ଫାଷ୍ଟରୁ ହିଁ ମୁଁ ତୁମମାନଙ୍କୁ ମାନଚିତ୍ରରେ ହିଁ ପଢେଇଛି, ତ ଏଇଟା ତୁମ ପାଇଁ ବହୁତ ଇଜି ହବ। ତାହେଲେ ଫାଷ୍ଟ ସେ ପର୍ବତମାଳା କିଛିଟା ଦେଖେଇତେ କହିଛି, କଣ କଣ ସବୁ? ଫାଷ୍ଟ କାରାକରମ ଦେଖେଇବ, ତାପରେ ଜାସ୍କର ଦେଖେଇବ, ତାପରେ ପାଟକାଇ ବୁମ୍ ଦେଖେଇବ, ଜୟନ୍ତିଆ, ବିନ୍ଧ୍ୟ, ଆରାବଳି ଆଉ କାଡମମ। ତାହେଲେ ଚାଲ ଏଗୁଡ଼ା ସବୁ ମ୍ୟାପରେ ଦେଖେଇବା। ଠିକ ଅଛି, ତାହେଲେ ଫାଷ୍ଟ ହେଲା କାରାକରମ ଦେଖେଇବା। କାରାକରମ ଦେଖ ବଡ ବଡ ଅକ୍ଷରରେ ଲେଖା ହେଇଥିବ କାରାକରମ। ତ ତୁମେ ଗୋଟେ ବ୍ଲାଙ୍କର ମାନଚିତ୍ର ନବ, ଠିକ ଅଛି, ସେ ବ୍ଲାଙ୍କ ମାନଚିତ୍ରରେ ଏମିତି ଗୋଟେ ତୁମେ ଏଟା ପର୍ବତମାଳା ଦେଖେଇତେ କହିଛି ନା, ତ ଲମ୍ବା ହିସାବରେ ତାକୁ ନବ। ଏମିତି ଗୋଟେ ବିନ୍ଦୁ ଦେଇକି କେବେ ବି ପର୍ବତମାଳାକୁ ଦେଖେଇବନି। ପର୍ବତକୁ ଚାହିଁଲେ ତୁମେ ଗୋଟେ ବିନ୍ଦୁରେ ଦେଖେଇ ପାରିବ, କିନ୍ତୁ ଯେତେବେଳେ ପର୍ବତମାଳା କହିବ ସେଟା ଗୋଟେ ଲମ୍ବା ଭରିକି କରିବ, ବା ତାକୁ ଏମିତି ତୁମେ କଲର ବି ଚାହିଁଲେ ପେନସିଲରେ ପୁରା ଭର୍ତ୍ତି କରିକି ଏଠି ଲେଖିଦବ କାରାକରମ ପର୍ବତ। ଠିକ ଅଛି, ଲେଖ କାରାକରମ। ହେଲା, ତାହେଲେ ବିଟ୍ ୱାନ୍ଟା ଏଇଟା ଆମେ ଦେଖିଲେ। ତାହେଲେ ବିଟ୍ ୱାନ୍ରେ ତାପରେ କଣ ଦେଇଥିଲା? ଜାସ୍କର ଦେଖେଇବା ପାଇଁ। ସେପଟେ ଜାସ୍କର ବି ଗୋଟେ ପର୍ବତମାଳା, ସେଇଭଳି ଏମିତି ପୁରା ଗୋଟେ କରିଦବ, ଗୋଟେ କଲର କରିଦବ, ସେଟା ଏମିତି ଟାଣିକି ଲେଖିବ ଜାସ୍କର। ଠିକ ଅଛି, ଜାସ୍କର। ତାପରେ କଣ ଦେଖେଇତେ କହିଥିଲା? ପାଟକାଇ ବୁମ୍ ବା ଯେଟା ପାଟକାଇ ବୁମ୍ ବି। ଠିକ ଅଛି, ତାହେଲେ ପାଟକାଇ ବୁମ୍ ବି ଗୋଟେ ପର୍ବତମାଳା। ତାହେଲେ ଏମିତି ଏଠି କରିଦବ ଅରୁଣାଚଳ ପ୍ରଦେଶର ଟିକେ ପୂର୍ବ ସାଇଡକୁ, ଏଠି ଲେଖିଦବ ପାଟକାଇ ବୁମ୍। ଠିକ ଅଛି, ଲେଖ ପାତକଇ ବୁମ୍ ହେଲା। ସେଇଭଳିଆ କଣ ତାପରେ କଣ ଦେଖେଇ କହିଥିଲା? ଜୟନ୍ତିଆ। ତ ଆରାମସେ ଏଇଠି ଆସ, ତ୍ରିପୁରା ଆଉ ନାଗାଲାଣ୍ଡର ପାଖାପାଖି ବା ମଝି ଯୋଉ ଜାଗାଟା ସେଟା ହେଲା ଜୟନ୍ତିଆ। ଏଇଟା ହେଲା ଜୟନ୍ତିଆ। ଠିକ ଅଛି, ମୁଁ ଲେଖି ବି ଦଉଛି ଜୟନ୍ତିଆ। ତାପରେ କଣ ଦେଖେଇତେ କହିଥିଲା? ବିନ୍ଧ୍ୟ ପର୍ବତମାଳା। ହେଲେ ବିନ୍ଧ୍ୟ ପର୍ବତମାଳା ଏଇଠି ଏମିତି ଦେଖେଇ ପାରିବ। ନର୍ମଦା ନଦୀର ପୁରା ଉପରେ ଗୋଟେ ଲମ୍ବା ଭଳିଆ ଏମିତି କରିକି ତୁମେ ଏଠି ବିନ୍ଧ୍ୟ ପର୍ବତମାଳା ଦେଖେଇ ପାରିବ। ଏଟା ଲେଖିଦିଅ ବିନ୍ଧ୍ୟ ପର୍ବତମାଳା, ବିନ୍ଧ୍ୟ ହେଲା। ତାପରେ କଣ ଦେଖେଇତେ କହିଥିଲା? ଆରାବଳୀ ପର୍ବତମାଳା। ଆରାବଳୀ ରାଜସ୍ଥାନର ଟିକେ ପୂର୍ବ ଭାଗକୁ ଆସିବ ବା ଚମ୍ବଲ ନଦୀର ଟିକେ ପଶ୍ଚିମକୁ, ସେଇଠି ଥିବ ଆରାବଳୀ ପର୍ବତମାଳା। ସେଠି ଲେଖିଦିଅ ଆରାବଳୀ, ଆରାବଳୀ। ଆଉ ଗୋଟେ କଣ ହେଲା? କାଡମମ। ତାହେଲେ ସମସ୍ତେ ଜାଣିଛ କାଡମମ କୋଉଠି ଥିଲା? କୋଉଠାରୁ ଦକ୍ଷିଣ ଭାଗରେ ଥିଲା। ତାହେଲେ ଏଇଟା ହେଲା କାଡମମ, ଏଇଟା କାଡମମ ଲେଖା ହେଇଛି କାଡମମ, ବା ତୁମେ ଓଡିଆରେ ବି ଲେଖିପାରିବ କାଡମମ, କାଡମମ ହେଲା। ତାପରେ ଏଇଟା ଫାର୍ଷ୍ଟ ପଏଣ୍ଟ ସରିଲା। ତାର ସେକେଣ୍ଡ ପଏଣ୍ଟ ଦେଖିବା। ଏବେ ଦେଖିବା କିଛି ଶୃଙ୍ଗ ଦେଖେଇବା। ଠିକ ଅଛି, ତାହେଲେ ଶୃଙ୍ଗ ଗୁଡା କୋଉଠି ଥାଏ? ସେ ପର୍ବତମାଳାର ଗୋଟେ ପାର୍ଟିକୁଲାର ଯଦି ପର୍ବତ କଥା କୁହାଗଲା ତାହେଲେ ସେଇ ଶୃଙ୍ଗ ୱାର୍ଡଟା ସେତେବେଳେ ୟୁଜ କରାଯାଏ। ତ ଏଠି କଣ ସେ ବ୍ୟବହାର କରିଥିଲା? ମାଳା। ମାଳା ମାନେ ଗୋଟେ ପର୍ବତ ମାଳାଟାକୁ ଦେଖେଇ ଏଠି କିନ୍ତୁ ଶୃଙ୍ଗ। ଶୃଙ୍ଗର କି କି ଦେଖେଇବ? କେଟୁ, ନାଙ୍ଗା ପର୍ବତ, ଆନାଇମୁଡି। ସମସ୍ତେ ଜାଣିଛ କେଟୁଟା ଆମର କାରାକରମ ପର୍ବତରେ ଅଛି, ନାଙ୍ଗାଟା ହଉଛି ଯୋଉଟା କି କାଶ୍ମୀର ଉପତ୍ୟକାରେ ଅଛି। ଠିକ ଅଛି, ବା କାଶ୍ମୀର ରାଜ୍ୟ ପାଖାପାଖି ଅଛି, ରାଜ୍ୟ ତ ନୁହେଁ, ସେଟା ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ, କାଶ୍ମୀର ଏଟା ଅବସ୍ଥିତ। ଆନାଇମୁଡିଟା ସେଇଭଳିଆ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ। ଠିକ ଅଛି, ତାହେଲେ ଚାଲ ଏଟାକୁ ମ୍ୟାପରେ ବି ଦେଖିନବା। ଏଠି ଦେଖାଅ ସମସ୍ତେ କେଟୁ। ଏଇଠି ଦେଖ କେଟୁ, ଯୋଉଟା କାରାକରମ ପର୍ବତମାଳାରେ ଅବସ୍ଥିତ, କିନ୍ତୁ ଏଟା ଶୃଙ୍ଗ ବୋଲି ତାକୁ ଗୋଟେ ପଏଣ୍ଟ ଦେଇକି ବି ତୁମେ ଦେଖେଇ ପାରିବ। ଦେଇଛି ଗୋଟେ ପଏଣ୍ଟ, ସେଇଭଳିଆ ପଏଣ୍ଟ ଦେଇକି ତୁମେ ଏଠି ଲେଖିବ କେଟୁ। କେଟୁ ପରେ କଣ ଥିଲା ଦେଖ ସମସ୍ତେ ପ୍ରଶ୍ନ ଦେଖ। କେଟୁ ପରେ ସେ ଦେଇଥିଲା ବୋଧେ ନାଙ୍ଗା ପର୍ବତ। ଠିକ ଅଛି, ନାଙ୍ଗା ପର୍ବତ ଏଇଠି ଅବସ୍ଥିତ, ଯୋଉ ଜାସ୍କର ରେଞ୍ଜର ଟିକେ ପଶ୍ଚିମକୁ। ଠିକ ଅଛି, ତାହେଲେ ଏଠି ଗୋଟେ ଏମିତି ପଏଣ୍ଟ ଦେଇଦବ, ଏଠି ଲେଖ ସମସ୍ତେ ନାଙ୍ଗା ପର୍ବତ, ନାଙ୍ଗା ପର୍ବତ ହେଲା। ନାଗା ପର୍ବତ ନାଙ୍ଗା ପର୍ବତରେ କନଫ୍ୟୁଜ ହବନି। ନାଗା ପର୍ବତ ଆମର ପୂର୍ବାଞ୍ଚଳରେ ଯାଉଛି, କିନ୍ତୁ ନାଙ୍ଗା ପର୍ବତ ଆମର ଉତ୍ତରାଞ୍ଚଳରେ ଯାଉଛି ବା ଉତ୍ତର ପର୍ବତମାଳାରେ ଯାଉଛି। ତାପରେ କଣ ଥିଲା? ଆନାଇମୁଡି। ଆନାଇମୁଡି କୋଉ ପର୍ବତମାଳାରେ ଅଛି? ଆନାମଲାଇ। ତାହେଲେ ଏଇଟା ଆନାମଲାଇ ପର୍ବତମାଳାଟା, ସେଠି ଗୋଟେ ଏମିତି ଗୋଲ ଦେଇଦିଅ, ଗୋଲ ଦେଇକି ସେଠି ଲେଖ ଆନାଇମୁଡି, ଆନାଇମୁଡି ସରିଲା ଏଇଟା। ତାପରେ ଦେଖ ତ ବିଟ୍ 3ରେ କହିଛି ମାଳଭୂମି ଦର୍ଶେଇତେ। ଠିକ ଅଛି, ତ ମାଳଭୂମିରେ କି କି ସବୁ ଦର୍ଶେଇତେ କହିଛି? ଛଟନାଗପୁର ମାଳଭୂମି ଆଉ ମାଲୁଆ ମାଳଭୂମି। ଆଉ ବିଟ୍ 4ରେ କହିଛି ଭାରତର ମରୁଭୂମି ଦର୍ଶେଇବ, ଆଉ ପଶ୍ଚିମଘାଟ ପର୍ବତମାଳା ଦେଖେଇବ, ଆଉ ଲାକ୍ଷାଦ୍ୱୀପ। ବହୁତ ଇଜି। ତାହେଲେ ଫାର୍ଷ୍ଟ ଛଟନାଗପୁର ମାଳଭୂମି ଦେଖିବା। ଛଟନାଗପୁର ମାଳଭୂମି କହିଥିଲି ସେଇଟା କି ଆମର ଉପଦ୍ୱୀପୀୟ ଯୋଉ ମାଳଭୂମି ଯେତେବେଳେ ଆମେ ପଢିଥିଲେ ସେଠି ଛଟନାଗପୁର ମାଳଭୂମି ମୁଁ ଦର୍ଶେଇଥିଲି। ଛଟନାଗପୁର ଦେଖ ଏଇଠି ଲକ୍ଷ୍ୟ କର, ଏଇଟା ଦେଖାଯାଉଛି ଛଟନାଗପୁର ମାଳଭୂମି। ଏଟା କୋଉଠି କୋଉଠି ଲୋକେଟ କରିବ ତୁମେ? ମହାନଦୀ ଆଉ ଏଇଠି ଥିବ ଛତିଶଗଡ଼, ଝାଡଖଣ୍ଡ। ଠିକ ଅଛି, ତାହେଲେ ଝାଡଖଣ୍ଡର ତୁମେ ଉତ୍ତରକୁ ମାରିବ ଛଟନାଗପୁର ମାଳଭୂମି। ସବୁବେଳେ ଏଇଟା ମନେ ରଖିବ। ତାହେଲେ ଛଟନାଗପୁର ଏଇଠି ସିନା ମୁଁ ଦେଇଛି ବୋଲିକି ମ୍ୟାପଟା ତୁମେ ଦେଖିପାରୁଛ, ହଁ ଏଇଟା ଏଇଠି ଅଛି ବୋଲିକି। ତୁମକୁ ବ୍ଲାଙ୍କ ପେଜ ଗୋଟେ ଦେଇଥିବେ ବା ଭାରତ ମାନଚିତ୍ର, ସେଇଠି ତୁମେ ସେଠି ଦର୍ଶେଇବ। ତାହେଲେ ତୁମେ ଜାଣିଛ ଝାଡଖଣ୍ଡ କେଠି ଥିବ, ଆମ ଓଡିଶାର ସେ ଥିବ ଉତ୍ତର ଭାଗକୁ, ତାର ଉତ୍ତରକୁ ମାରିବ, ମାନେ ଝାଡଖଣ୍ଡର ଉତ୍ତରକୁ ମାରିବ ଛଟନାଗପୁର ମାଳଭୂମି। ଠିକ ଅଛି, ମାଲୁଆ ମାଳଭୂମି ସେମିତି କେମିତି ମାରିବ ଦେଖ, ମୁଁ ଶିଖେଇଥିଲି ବିନ୍ଧ୍ୟ ପର୍ବତମାଳାର ଉତ୍ତରକୁ ଆଉ ଆରାବଳୀର ପୂର୍ବକୁ। ଠିକ ଅଛି, ସେଠି ଥିଲା ଆମର ମାଲୁଆ ମାଳଭୂମି। ଏଇଟା ଦେଖାଯାଉଛି ମାଲୁଆ ମାଳଭୂମି, ତ ଏମିତି ଗୋଟେ ଇଏ କରିକି ଲେଖିଦବ ମାଲୁଆ ମାଳଭୂମି, ମାଲୁଆ ମାଳଭୂମି। ଆଉ ଏଇଟା ଛଟନାଗପୁର ମାଳଭୂମି, ଛଟନାଗପୁର ମାଳଭୂମି ହେଲା। ଦୁଇଟା ହିଁ ମାଳଭୂମି ଆମକୁ ଦର୍ଶିତ କହିଥିଲା। ତାହେଲେ ବିଟ୍ 4 କଣ ଦର୍ଶିତ କହିଥିଲା? ଭାରତର ମରୁଭୂମି। ଭାରତର ମରୁଭୂମି ଯଦି କିଏ ନ ଦର୍ଶେଇ ପାରୁଥିବ ସେଟା କଣ ଆଉ କହିବି କୁହ। ତାହେଲେ ଭାରତର ମରୁଭୂମି ତମେ ଏଠି ଦର୍ଶେଇତେ କହିଛି, ତାହେଲେ ଏଇଟା ଆରାବଳୀ ପର୍ବତମାଳାର ପଶ୍ଚିମକୁ ତୁମେ ଦର୍ଶେଇବ, ସେଟା ହେଲା ଆମର ଭାରତର ବିଶାଳ ମରୁଭୂମି ହେଲା। ଏଇଟା ମରୁଭୂମିଟେ ଗଲା, ଏଇଟା ଦର୍ଶାଇ ପାରିବ। ତାପରେ କଣ ଦର୍ଶାଇତେ କହିଥିଲା? ପଶ୍ଚିମ ଘାଟ ପର୍ବତମାଳା। ଏଇଟା ଆହୁରି ସିମ୍ପଲ। ପଶ୍ଚିମ ସୀମା ଯିଏ ନିର୍ଦ୍ଧାରଣ କରେ ତାକୁ ପଶ୍ଚିମ ଘାଟ ପର୍ବତମାଳା କୁହାହଉଥିଲା। ପଶ୍ଚିମରେ ଦେଖ, ଏଇଟା ଏମିତି ପୁରା ଲମ୍ବେଇକିରି ମାଳା କହିଲା ନା, ତ ଏମିତି ଲମ୍ବେଇକି ପୁରା ଏଇଠି ଦେଖେଇବ, ଏଠି ଲେଖିବ ପଶ୍ଚିମ ଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳା। ଠିକ ଅଛି। ତାପରେ କଣ ଦର୍ଶାଇତେ କହିଥିଲା? ଲାକ୍ଷାଦ୍ୱୀପ। ସୋ ସିମ୍ପଲ ଏଇଟା। ଠିକ ଅଛି। ତାହେଲେ ଲାକ୍ଷାଦ୍ୱୀପ, ଏଇଟା ଲାକ୍ଷାଦ୍ୱୀପ, ଏଠି ଲେଖିଦବ ଲାକ୍ଷାଦ୍ୱୀପ। ହେଲା, ଏତିକି ଆମର ସରିଲା ଏଇ ପ୍ରଶ୍ନାବଳୀ।